Everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2024 ପାଇଁ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ବ୍ୟାକରଣ କୋଶ୍ଚିନ୍ ଉପରେ। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 6। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 80 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ 80ରୁ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ ଓଡ଼ିଶା ଟିଚିଂ ଏକ୍ଜାମ୍ ଆଣ୍ଡ ଆମର RI, ARI, Amin, anganwadi supervisor, OAVS, OSSTET, OTET, BEd, CTET, SSD, TGT, JT ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ନିହାତି ଭାବେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନେ କେତେ ସ୍କୋର ରଖୁଛନ୍ତି, 80ରୁ କେତେ ସ୍କୋର ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଆପଣମାନେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ହିମାଳୟ କେଉଁ ପଦ? ହିମାଳୟ ଗୋଟେ କେଉଁ ପଦ? ଏଇଟା ଗୋଟେ ବିଶେଷଣ ନା ବିଶେଷ୍ୟ ନା ଅବ୍ୟୟ ନା ସର୍ବନାମ? ଆପଣମାନଙ୍କ ସିଲାବସ୍ରେ ଏ ଚାରିଟା ଯାକ ଅଛି, ଟପିକ୍ ଅଛି। ବିଶେଷଣ, ବିଶେଷ୍ୟ, ଅବ୍ୟୟ, ସର୍ବନାମ ଆମର ସିଲାବସ୍ରେ ଅଛି, ସେଥିପାଇଁ ଇମ୍ପୋର୍ଟାନ୍ସ ରହୁଛି। ତ ହିମାଳୟଟା କ'ଣ ହେବ? ହିମାଳୟ କ'ଣ? ଗୋଟିଏ ପର୍ବତର ନାମ। ହିମାଳୟ ହେଉଛି ଏକ ପର୍ବତର ନାମ। ନାମକୁ ବୁଝିଲେ କ'ଣ ହେବ? ଏଇଟା ଆମର ନାମ ବୁଝିଲେ କ'ଣ ହେବ? ବିଶେଷ୍ୟ ହେବ। କ'ଣ ହେବ? ଅବ୍ୟୟ ତ ହେବନି, ସର୍ବନାମ କି ନୁହଁ କି ବିଶେଷଣ ନୁହଁ, ଏଇଟା ଗୋଟେ ବିଶେଷ୍ୟ। କ'ଣ ହେବ? ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ ବୋଲି ଆମେ କହିପାରିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ହିମାଳୟ ହେଉଛି ଗୋଟେ ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅର୍ଦ୍ଧଚନ୍ଦ୍ର ରୂଢ଼ିର ଅର୍ଥ ନିରୂପଣ କର। ଫାଳିକିଆ ଚନ୍ଦ୍ର, ଅଧା ଚନ୍ଦ୍ର, ଅସମ୍ଭବ କଥା ନା ଗଳା ଧକ୍କା? ଅର୍ଦ୍ଧଚନ୍ଦ୍ର ମାନେ କ'ଣ ନା ଗଳା ଧକ୍କା। ଅର୍ଦ୍ଧଚନ୍ଦ୍ର ଆମର ଚନ୍ଦ୍ରଟା ଅଧା ମାନେ କ'ଣ? ଏମିତି ଚନ୍ଦ୍ରଟା ହେଇଛି। ଅର୍ଦ୍ଧଚନ୍ଦ୍ର ମାନେ କ'ଣ? ଏଇଠି ଜଣେ ବେକଟା ଥିବ, ତାକୁ ଆମେ ଗଳା ଧକ୍କା ଆମେ ହାତରେ ଯେଉଁ କରୁଛନ୍ତି, ତା ବେକକୁ ଧରି ଧକ୍କା ମାରୁଛନ୍ତି, ତ କ'ଣ ହେଉଛି? ଅଧା ଫାଳି, ଅଧା ଚନ୍ଦ୍ର ଭଳିଆ ଦେଖାଯାଉଛି ନା, ତ ଗଳା ଧକ୍କା ବୋଲି କୁହାଯାଏ। ଅର୍ଦ୍ଧଚନ୍ଦ୍ରର ଅର୍ଥ ହେଉଛି, ରୂଢ଼ିର ଅର୍ଥ ହେଉଛି ଗଳା ଧକ୍କା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପସର୍ଗ ସାଧାରଣତଃ କେଉଁଠାରେ ବ୍ୟବହୃତ ହୁଏ? ଉପସର୍ଗ ଆମର ସିଲାବସ୍ରେ ଅଛି। ଉପସର୍ଗ, ପ୍ରତ୍ୟୟ, ଆମର କୃଦନ୍ତ, ତଦ୍ଧିତ ଅଛି। ତ ଉପସର୍ଗ କେଉଁଠାରେ ଆମର ବ୍ୟବହୃତ ହେଉଛି? ଧାତୁ ବା ଶବ୍ଦ ପୂର୍ବରୁ ନା ଶବ୍ଦ ପରେ ନା ବାକ୍ୟ ଶେଷରେ ନା ବାକ୍ୟ ଆରମ୍ଭରେ? ଉପସର୍ଗ ସାଧାରଣତଃ ଧାତୁ ବା ଶବ୍ଦ ପୂର୍ବରୁ ଲାଗୁଛି। ଧାତୁ ସହିତ, ଧାତୁ ପୂର୍ବରୁ ଲାଗିଲେ କ'ଣ ହେବ? ଆମର କ'ଣ ହେବ ନା କୃଦନ୍ତ ହେବ। ଆପଣ ଜାଣିଛନ୍ତି, କୃଦନ୍ତ ହେବ। ଆଉ ଶବ୍ଦ ପୂର୍ବରୁ ଲାଗିଲେ କ'ଣ ହେବ ଆପଣଙ୍କର? ଶପଥ କ'ଣ ହେବ ନା ତଦ୍ଧିତ ହେବ। କ'ଣ ହେବ? ତଦ୍ଧିତ ହେବ। ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହେବ? ତଦ୍ଧିତ ହେବ। ଆଉ ଧାତୁ ସହିତ ଲାଗିଲେ ପ୍ରତ୍ୟୟ କୃଦନ୍ତ ହେବ। ତ ଆମର ଧାତୁ ବା ଶବ୍ଦ ପୂର୍ବରୁ ଲାଗୁଛି। ଆମର ଦେଖନ୍ତୁ କ'ଣ ଆମର ଉପସର୍ଗ ଗୁଡ଼ାକ ଆମର ଧାତୁ ବା ଶବ୍ଦ ପୂର୍ବରୁ ଲାଗୁଛି। ଧାତୁ ପୂର୍ବରୁ ଲାଗିଲେ କ'ଣ ହେବ? କୃଦନ୍ତ ହେଇଯିବ। ଶବ୍ଦ ପୂର୍ବରୁ ଲାଗିଲେ ତଦ୍ଧିତ ହେଇଯିବ। ଆଉ ଉପସର୍ଗ କେତୋଟି ଅଛି ଆମର? ଉପସର୍ଗ ଓଡ଼ିଆ ଭାଷା ଆମର 20ଟି ଅଛି, 20ଟି ଉପସର୍ଗ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଣପତିର ପ୍ରତିଶବ୍ଦ କ'ଣ ହେବ? ରାଜା, ବିନାୟକ, ପରମାତ୍ମା ନା ଭାଗୀରଥି? ଭଗୀରଥ, ଭାଗୀରଥି କହୁଛି, ଭଗୀରଥ। କ'ଣ ହେବ? ଗଣପତି ମାନେ କ'ଣ? ଗଣେଶ। ଗଣପତିର ଅନ୍ୟ ନାଁ ତା ପ୍ରତିଶବ୍ଦ ହେଉଛି ଗଣେଶ। ଗଣେଶ ତ ଗଣେଶ ଆଉ କ'ଣ କୁହାଯାଏ? ବିନାୟକ ବୋଲି କୁହାଯାଏ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ବିନାୟକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରସ୍ଥାନର ବିପରୀତ କ'ଣ? ଆମର ପ୍ରତିଶବ୍ଦ ଅଛି ଆଉ ବିପରୀତ ଶବ୍ଦ ମଧ୍ୟ ଆପଣଙ୍କର ସିଲାବସ୍ରେ ଅଛି। ତ ପ୍ରସ୍ଥାନର ବିପରୀତ କ'ଣ ହେବ? ଉତ୍ପନ୍ନ ନା ଗମନ ନା ପ୍ରେରଣ ନା ପ୍ରବେଶ? ପ୍ରସ୍ଥାନ ଆଉ ପ୍ରବେଶ। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ପ୍ରସ୍ଥାନର ବିପରୀତ ହେଉଛି ପ୍ରବେଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସିନା ଏକ ଡେସ୍ ଅବ୍ୟୟ। ବିକଳ୍ପାର୍ଥକ, ନିଷେଧାର୍ଥକ, ସମ୍ଭାବନା ସୂଚକ ନା ସମ୍ମତି ସୂଚକ? କ'ଣ ହେବ? କ'ଣ ହେବ ଆପଣମାନଙ୍କର? ଆପଣଙ୍କର କରେକ୍ଟ ଆନ୍ସର୍ କ'ଣ ହେବ? ସିନା ହେଉଛି କ'ଣ? ସିନା ଆପଣଙ୍କର ନିଶ୍ଚୟ, ଆଜ୍ଞା, ଏସବୁ ହେଉଛି ଆପଣ କ'ଣ? ସମ୍ମତି ସୂଚକ ଅବ୍ୟୟ। କ'ଣ ହେବ? ସମ୍ମତି ସୂଚକ ଅବ୍ୟୟ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାଙ୍କର ଓଡ଼ିଆ ଭାଷାରେ ଜ୍ଞାନ ଅଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଚିହ୍ନାଅ? ଓଡ଼ିଆ ଭାଷାରେ ଜ୍ଞାନ ଅଛି, କ'ଣ ହେବ? ଦ୍ୱିତୀୟା ନା ଷଷ୍ଠୀ ନା ତୃତୀୟା ନା ସପ୍ତମୀ? ତ ଦେଖନ୍ତୁ, ଭାଷାରେ ରେ ଲାଗିଛି ମାନେ କ'ଣ? ଆମର ରେ ଲାଗିଲା କ'ଣ? ଆମର ସପ୍ତମୀ ବିଭକ୍ତି ହେବ, ସପ୍ତମୀ ବିଭକ୍ତି ହେବ। ଏଇଠି ଆମର ବିଷୟ ଓଡ଼ିଆ ଗୋଟେ ଭାଷା।
ବା ବିଷୟ ଅଟେ। ତ ଆମର ଏଇଟା ବିଷୟାଧିକରଣ ଆମର ଗୋଟେ ଅଛି ଅଧିକରଣରେ ବିଷୟାଧିକରଣ, ତ ଏଇଟା ଆମର ସପ୍ତମୀ ବିଭକ୍ତି ହେବ, ତୃତୀୟ ଆମର ହେବ ନାହିଁ। ଅପସନ୍ ନମ୍ବର ଘ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ସତ୍ୟ ପ୍ରକାଶ କରିବା ସମ୍ବାଦପତ୍ରର ଧର୍ମ। ସତ୍ୟ ପ୍ରକାଶ କରିବା ସମ୍ବାଦପତ୍ରର ଧର୍ମ, ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ସତ୍ୟ, ସତ୍ୟ ତଳେ ରେଖା ଅଛି, ତ ସତ୍ୟଟା କେଉଁ ପ୍ରକାରର ବିଶେଷ୍ୟ ବୋଲି ସେ ପଚାରିଛି। ଜାତିବାଚକ ବିଶେଷ୍ୟ ନା ଗୁଣବାଚକ ବିଶେଷ୍ୟ ନା କ୍ରିୟାବାଚକ ବିଶେଷ୍ୟ ନା ବସ୍ତୁବାଚକ ବିଶେଷ୍ୟ? ତ କ'ଣ ହେବ? ସତ୍ୟ କୌଣସି ବସ୍ତୁ ନୁହଁ କି କ୍ରିୟା ନୁହଁ କି ଜାତି ନୁହଁ, ଏଇଟା ଗୋଟେ ଗୁଣକୁ ବୁଝାଉଛି। ତ ସତ୍ୟ ହେଉଛି ଗୋଟାଏ ଗୁଣବାଚକ ବିଶେଷ୍ୟ। ସତ୍ୟ, ଅହିଂସା, ଧର୍ମ, ସାହସ ଏସବୁ ହେଉଛି ଆମର ଗୁଣବାଚକ ବିଶେଷ୍ୟ। ଅପସନ୍ ନମ୍ବର ଖ ହେଉଛି ସଠିକ୍ ଉତ୍ତର। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶାନ୍ତି ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଶ୍ରମଯୁକ୍ତ ତି ନା ଶ୍ରାନ୍ତଯୁକ୍ତ ତି ନା ଶ୍ରାନ୍ତଯୁକ୍ତ ଇ ନା ଶ୍ରମଯୁକ୍ତ ତି? ଶାନ୍ତି କେମିତି ହେଇଛି ଆପଣ? ଶ୍ରମଯୁକ୍ତ ତି ଶାନ୍ତି, ଶ୍ରମଯୁକ୍ତ ତି ଶାନ୍ତି। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜ୍ଞାନୀ ଲୋକଟି ସବୁଆଡ଼େ ଆଦର ପାଏ, ରେଖାଙ୍କିତ ଶବ୍ଦଟି କି ପଦ? ଜ୍ଞାନୀ ତଳେ ରେଖା ଅଛି, ତ ଜ୍ଞାନୀଟା କି ପଦ? ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ପଦ? ତ ପଦ ତ ନୁହଁ କି ଏଇଟା ଆପଣମାନଙ୍କର ସର୍ବନାମ ନୁହଁ କି ବିଶେଷ୍ୟ ନୁହଁ। ଲୋକ ହେଉଛି କ'ଣ? ବିଶେଷ୍ୟ। ଲୋକଟା କେଉଁ ଭଳିଆ ନା ଲୋକଟା ହେଉଛି ଜ୍ଞାନୀ, ମାନେ ଲୋକକୁ ବିଶେଷିତ କଲା, ଯାହାକୁ ବିଶେଷିତ କରିବ ସେଇଟା ହେଉଛି ବିଶେଷଣ। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଜ୍ଞାନୀ ହେଉଛି ବିଶେଷଣ ଆଉ ଲୋକ ହେଉଛି ବିଶେଷ୍ୟ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ଜ୍ଞାନୀ ହେଉଛି କ'ଣ ନା ବିଶେଷଣ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଘଞ୍ଚ ଏହା କେଉଁ ସମାସ ନିଷ୍ପନ୍ନ ପଦ? ନିଘଞ୍ଚଟା କେଉଁ ସମାସ ବୋଲି ସେ ପଚାରିଛି। ତତ୍ପୁରୁଷ ନା ଅବ୍ୟୟୀଭାବ ନା ବହୁବ୍ରୀହି ନା ଦ୍ୱିଗୁ ସମାସ? ତ ଦେଖନ୍ତୁ, ନିଘଞ୍ଚ ହେଉଛି କ'ଣ? ନିଘଞ୍ଚ ଏହାର ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କ'ଣ ହେବ ନା ଅତିଶୟ ଘଞ୍ଚ, ଅତିଶୟ ଘଞ୍ଚ ତାକୁ କୁହାଯାଏ ନିଘଞ୍ଚ। ତ କ'ଣ ହେବ? ଅତିଶୟ ଘଞ୍ଚ ନିଘଞ୍ଚ। ନିଘଞ୍ଚ ହେଉଛି କ'ଣ? ଅବ୍ୟୟୀଭାବ ସମାସ। କ'ଣ ହେବ ନା ଅବ୍ୟୟୀଭାବ ସମାସ। ନି ଉପସର୍ଗ ଲାଗିଛି, ଯେତେ ଗୁଡ଼ା ଉପସର୍ଗ ଲାଗିଲା ମାନେ କି ଆପଣମାନେ ଜାଣିବେ ଯେ ଉପସର୍ଗ ଲାଗିଲା ମାତ୍ରକେ ଆପଣଙ୍କର କ'ଣ ହେବ ନା ଅବ୍ୟୟୀଭାବ ସମାସ ହେବ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କିଏ ଦ୍ୱିଗୁ ସମାସ ନୁହେଁ? ୟା ଭିତରେ କିଏ ଦ୍ୱିଗୁ ସମାସ ନୁହେଁ ବୋଲି ସେ ପଚାରିଛି। ତ୍ରିଲୋଚନ, ଚଉପଦୀ, ତ୍ରିଫଳା, ସପ୍ତାହ। ତ ଦ୍ୱିଗୁ ସମାସ କ'ଣ? ଆମର ସଂଖ୍ୟା ଲାଗିଛି ବେଲେ ଆମେ ଭାବୁଛନ୍ତି ଯେ ଆମର ସଂଖ୍ୟା ଲାଗିଛି ମାନେ ଆଗରେ ଆମର ସେଇଟା ହେଇଯିବ କ'ଣ ନା ଦ୍ୱିଗୁ ସମାସ ହେଇଯିବ। ଏଇଠି ସପ୍ତାହ ମାନେ ସପ୍ତ ଅହର ସମାହାର, ସପ୍ତ ଅହ ମାନେ 7 ଦିନର ସମାହାର। ଆମର କ'ଣ ସପ୍ତ ସଂଖ୍ୟା ଲାଗିଲା, ତ ଏଇଠି ଆମର କ'ଣ ହେଉଛି? ସମାହାର ହେଇଛି। ତ ଏଇଟା ଆମର କ'ଣ ହେବ ନା ଦ୍ୱିଗୁ ସମାସ ଅଟେ। ତାପରେ ତ୍ରିଫଳା, ତିନି ଫଳର ସମାହାର, ତ୍ରିଫଳର ସମାହାର ତ୍ରିଫଳା। ତ୍ରି ଏଇଠି ସଂଖ୍ୟା ଲାଗିଲା, ଏଇଠି ସମାହାର ହେଲା, ଏଇଟା ମଧ୍ୟ ଆପଣଙ୍କ କ'ଣ ନା ଏଇଟା ହେଉଛି ଆପଣଙ୍କର କ'ଣ ଦ୍ୱିଗୁ ସମାସ। ଚଉପଦୀ, ଚଉ ମାନେ ଚାରି, ତ ଏଇଠି ଆମର ସଂଖ୍ୟା ଲାଗିଲା, ଏଇଟା ହେଲା ଆପଣଙ୍କର କ'ଣ ହେବ ନା ଦ୍ୱିଗୁ ସମାସ। କିନ୍ତୁ ଏଇ ତ୍ରିଲୋଚନ, ତ୍ରିଲୋଚନ, ତ୍ରିଲୋଚନ କ'ଣ? ଇଏ ଅନ୍ୟ ଅର୍ଥକୁ ବୁଝାଉଛି, ଅନ୍ୟ ଅର୍ଥକୁ ଆମର ବୁଝାଉଛି। ଅନ୍ୟ ଅର୍ଥକୁ ବୁଝିଲେ କ'ଣ ହେବ? ଏଇଟା ହେଉଛି ବହୁବ୍ରୀହି ସମାସ। କ'ଣ ହେଲା ନା ବହୁବ୍ରୀହି ସମାସ। ତ ଦ୍ୱିଗୁ ନୁହେଁ, ଅପସନ୍ କ ହେଉଛି କରେକ୍ଟ ଆନ୍ସର୍, ତ୍ରିଲୋଚନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପକ୍ଷୀଟିଏ ଆକାଶରେ ଉଡ଼ୁଛି, ଏଥିରେ କେଉଁ କାରକ ହୋଇଛି? କର୍ତ୍ତା କାରକ, ଅପାଦାନ କାରକ, କର୍ମକାରକ ନା ସମ୍ପ୍ରଦାନ କାରକ? ପକ୍ଷୀଟିଏ ଆକାଶରେ ଉଡ଼ୁଛି, ପକ୍ଷୀଟିଏ, ଟିଏ ଟାଏ ଲାଗିଲା ମାନେ କ'ଣ? କର୍ତ୍ତା କାରକ ହେବ, ପ୍ରଥମ ବିଭକ୍ତି କର୍ତ୍ତା କାରକ। ଆଉ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୁରୋହିତଙ୍କୁ ଦକ୍ଷିଣା ଦିଅ, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ପୁରୋହିତଙ୍କୁ ଦକ୍ଷିଣା ଦିଅ, ଏଇଟା ଆମର କେଉଁ ବିଭକ୍ତି ବୋଲି ସେ ପଚାରିଛି। କେଉଁ ବିଭକ୍ତି? ପୁରୋହିତକୁ କୁଙ୍କୁ ମାନଙ୍କୁ କ'ଣ ଆମର ଚତୁର୍ଥୀ ବିଭକ୍ତି। କୁଙ୍କୁ ମାନଙ୍କୁ ଚତୁର୍ଥୀ କିମ୍ବା ଦ୍ୱିତୀୟା ହେଉଛି, କିନ୍ତୁ ଏଠି ପୁରୋହିତକୁ ଦକ୍ଷିଣା ଦେଲ ମାନେ ଏଇଟା ସମ୍ପୂର୍ଣ୍ଣ ରୂପେ ଦାନ କଲ, ତାଙ୍କୁ ତ ରିଟର୍ଣ୍ଣ ବାପସ। ଜଣେ ଆମେ ଜଣେ ପୁରୋହିତକୁ ଆମେ ଦକ୍ଷିଣା ଦେଲେ ତାକୁ ବାପସ କ'ଣ ରିଟର୍ଣ୍ଣ ନେଉଛନ୍ତି? ନେଉନାହାନ୍ତି ନା, ସେଟା ସମ୍ପୂର୍ଣ୍ଣ ରୂପେ ଦାନ କରୁଛନ୍ତି। ସମ୍ପୂର୍ଣ୍ଣ ରୂପେ ଯାହା ଆମେ ଦାନ କରିବା ସେଇଟା କ'ଣ କୁହାଯାଏ ନା ସେଇଟା କୁହାଯାଏ ଆପଣଙ୍କର କ'ଣ ନା ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି ଆମର ଚତୁର୍ଥୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ରିୟା ବିଶେଷଣ ନୁହେଁ?
ଧୀରେ ଧୀରେ, ଚଞ୍ଚଳ, ଦ୍ରୁତଗତି, ଫୁଟନ୍ତା। ତ ଦେଖନ୍ତୁ, କ୍ରିୟା ବିଶେଷଣ କେଉଁଟା ନୁହେଁ? ତ ଦେଖନ୍ତୁ, ଧୀରେ ଏଇଟା ଗୋଟେ କ୍ରିୟା, ଧୀରେ ଚାଲ, ଚଞ୍ଚଳ, ତାପରେ ଦ୍ରୁତ ଗତିରେ ଯିବା, ଏସବୁ ହେଉଛି କ'ଣ? କ୍ରିୟା ବିଶେଷଣ ଅଟେ। କିନ୍ତୁ ଫୁଟନ୍ତା, ଜଳନ୍ତା, ଚଳନ୍ତା, ଉଡ଼ନ୍ତା ଏସବୁ ଆମର ହେଉଛି କ'ଣ ନା ଏଗୁଡ଼ା ହେଉଛି କ୍ରିୟାଜ ବିଶେଷଣ। ତ କ୍ରିୟା ବିଶେଷଣ କେଉଁଟା ନୁହେଁ ନା ଫୁଟନ୍ତା ହେଉଛି କ୍ରିୟା ବିଶେଷଣ ନୁହେଁ, ଫୁଟନ୍ତା ହେଉଛି ଗୋଟେ କ୍ରିୟାଜ ବିଶେଷଣ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିସର୍ଗ ସନ୍ଧିର ଉଦାହରଣ ଚିହ୍ନଟ କର। କେଉଁଟା ବିସର୍ଗ ସନ୍ଧି ବୋଲି ସେ ପଚାରିଛି। ପୁନରପି, ଚଳଚ୍ଚିତ୍ର, ଜନୈକ, ମହାକାଶ। ତ ଦେଖନ୍ତୁ, ପୁନରପି ଆପଣ ଦେଖନ୍ତୁ, ମହାକାଶ, ମହା ଯୁକ୍ତ ଆକାଶ, ମହାଯୁକ୍ତ ଆକାଶ, ଆ ଆମର ସ୍ୱରବର୍ଣ୍ଣ ହେଇଗଲା, ଏଇଟା ସ୍ୱର ସନ୍ଧି ହେବ। ଜୈନକ, ଜନ ଯୁକ୍ତ ଏକ, ଏଠି ଆମର କ'ଣ ସ୍ୱର ସନ୍ଧି। ଚଳଚ୍ଚିତ୍ର, ଚଳତ୍, ଚଳତ୍ ଯୁକ୍ତ ଚିତ୍ର, ଏଠି ଆମର ବ୍ୟଞ୍ଜନ ବର୍ଣ୍ଣ ଆସିଲା, ତ ଏଇଟା ବ୍ୟଞ୍ଜନ ସନ୍ଧି ହେଇଗଲା। ଏ ଦୁଇଟା ଆମର ସ୍ୱର ସନ୍ଧି ହେଇଗଲା। ତ ବାକି ରହିଲା କେଉଁଟା? ବାକି ରହିଲା ଅପସନ୍ ନମ୍ବର ଏ। ଏଇଟା ଆପଣ କ'ଣ ହେବ ନା ଏଇଟା ଆପଣମାନଙ୍କର କ'ଣ ହେବ? ଏଇଟା ହେଉଛି ବିସର୍ଗ ସନ୍ଧି। କେମିତି ହେଲା ନା ପୁନଃ, ଏଠି ବିସର୍ଗ ଲାଗିଲା, ପୁନଃ, ଆପଣ ଭଲସେ ଦେଖିପାରୁନାହାନ୍ତି। ତ ଦେଖନ୍ତୁ, ପରେ ହର୍ଷଉ, ନରେ ବିସର୍ଗ, ଯୁକ୍ତ ଅପି, ପୁନଃ ଯୁକ୍ତ ଅପି, ପୁନରପି, ଏଇଟା ଆମର ବିସର୍ଗ ସନ୍ଧି ହେଇଛି। ଆଉ ଏଇଟା ଚଳଯୁକ୍ତ ଚିତ୍ର, ଏଇଟା ଆମର କ'ଣ ବ୍ୟଞ୍ଜନ ସନ୍ଧି ହେଇଗଲା। ଏ ଦୁଇଟା ଆପଣମାନଙ୍କର କ'ଣ ହେଲା? ସ୍ୱର ସନ୍ଧି ହେଲା। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ପୁନରପି ହେଉଛି ଗୋଟେ ବିସର୍ଗ ସନ୍ଧି। ଆଉ ସନ୍ଧି ଉପରେ ଗୋଟେ କୋଶ୍ଚିନ୍ ନିହାତି ଭାବେ ଆପଣଙ୍କର ଏକ୍ଜାମରେ ଆସିବ। ଆପଣମାନଙ୍କର both paper 1 and paper 2 ପାଇଁ ଏଇ ଭିଡ଼ିଓ ଇମ୍ପୋର୍ଟାଣ୍ଟ ରହୁଛି। ପେପର୍ 2ରେ କ'ଣ ହେଉଛି ନା ପେପର୍ 2ରେ ଲେଖା ଓ ଲେଖକର ଗୋଟେ କୋଶ୍ଚିନ୍ ଆସୁଛି, ଆଉ ଆପଣମାନେ ଆମର ସମାସ ଉପରେ କୋଶ୍ଚିନ୍ ପଚାରୁଛି। କିନ୍ତୁ ପେପର୍ 1ରେ ସମାସ କୋଶ୍ଚିନ୍ ପଚାରୁନି, ଆଉ ଲେଖା ଲେଖକ ପଚାରୁନି, ଆଉ ବାକି ସବୁ ସେମ୍ ରହୁଛି। ଆଉ କିଛି ଆମର ସିଲାବସ୍ରେ କିଛି ଚେଞ୍ଜେସ୍ ନାହିଁ। ଲେଖା ଲେଖକ ପେପର୍ 1ରେ ଆସୁନି ଆଉ ସମାସ ଉପରେ ଆସୁନି, ବାକି ସବୁ ଆମର ଆସୁଛି। ତ ସେଥିପାଇଁ ଆପଣଙ୍କୁ ମୁଁ ଆପଣଙ୍କୁ ସେଥିପାଇଁ ସବୁଗୁଡ଼ାକ both paper 1, paper 2 mix କରିକି ପଢ଼ଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିଲାଟି ଭୋକରେ କାନ୍ଦୁଛି, ରେଖାଙ୍କିତ ପଦଟି କେଉଁ ଅର୍ଥରେ ତୃତୀୟା ବିଭକ୍ତି ହୋଇଛି? ବିଭକ୍ତି ଆମର ଅଛି, ବିଭକ୍ତି, କାରକ, ଅବ୍ୟୟ ସବୁ ତ ଆମର ସିଲାବସ୍ରେ ଅଛି। ଏଇଟା ପେପର୍ 1ରେ ବି ଆସିବ, ପେପର୍ 2ରେ ମଧ୍ୟ ଆସିବ। ତ ପିଲାଟି ଭୋକରେ କାନ୍ଦୁଛି, ଏଇଟା କେଉଁ ଅର୍ଥରେ ତୃତୀୟ ବିଭକ୍ତି ବୋଲି ସେ ପଚାରିଛି। ହେତୁ ଅର୍ଥରେ, ପ୍ରୟୋଜନ ଅର୍ଥରେ, କରଣ କାରକରେ ନା ସହାର୍ଥକରେ? ପିଲାଟି ଭୋକରେ କାନ୍ଦୁଛି, ଭୋକରେ ମାନେ କ'ଣ? ଏଇଠି ହେତୁ ଅର୍ଥରେ ଆମର ତୃତୀୟ ବିଭକ୍ତି ହେଇଛି, ହେତୁ ଅର୍ଥରେ ତୃତୀୟ ବିଭକ୍ତି ହେଇଛି। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରଜକକୁ ବସ୍ତ୍ର ଦିଅ, ଏଥିରେ କେଉଁ ବିଭକ୍ତି ବ୍ୟବହୃତ ହୋଇଛି? ରଜକକୁ ବସ୍ତ୍ର ଦିଅ, ତୃତୀୟା ନା ଚତୁର୍ଥୀ ନା ପଞ୍ଚମୀ ନା ଦ୍ୱିତୀୟା? ତ ଦେଖନ୍ତୁ, ରଜକକୁ ବସ୍ତ୍ର ଦିଅ, ଏଇଠି ଆମର ରଜକ ମାନେ କ'ଣ? ଧୋବା। ଧୋବାକୁ ବସ୍ତ୍ର ଦେଲ, କପଡ଼ା ଦେଲ, ସେ କ'ଣ କରୁଛି? ଧୋଇକି ଇସ୍ତ୍ରୀ କରିକି ଆପଣଙ୍କୁ ବାପସ ଦେଇଦେଉଛି। ସେଇଟା ସମ୍ପୂର୍ଣ୍ଣ ରୂପେ ତାର ତା ଅଧିକାର ହେଉନାହିଁ, ସେ ତୁମକୁ ରିଟର୍ଣ୍ଣ ଦେଇଦେଉଛି। ତ ଏଇଠି ଆମର ଚତୁର୍ଥୀ ହେବ ନାହିଁ। କେଉଁ କେଉଁମାନଙ୍କର ଚତୁର୍ଥୀ ହେବ କିମ୍ବା ଦ୍ୱିତୀୟା ହେବ, ତୃତୀୟ ତ ହେବନି କି ପଞ୍ଚମୀ ହେବନି, ଆପଣଙ୍କର ଚତୁର୍ଥୀ ହେବନି, କାହିଁକିନା ସେ ବସ୍ତ୍ରର ସମ୍ପୂର୍ଣ୍ଣ ଅଧିକାରୀ ହେଉନାହିଁ। ସେ ଆପଣ କପଡ଼ା ବସ୍ତ୍ର ଯାହା କିଛି ନେଉଛି, ସେ ଇସ୍ତ୍ରୀ କରିକି ଆପଣଙ୍କୁ ଦେଇଦେଉଛି ରିଟର୍ଣ୍ଣ। ତ ସେଇଟା ଆମର ଦ୍ୱିତୀୟ ବିଭକ୍ତି ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆପଣଙ୍କୁ ମୁଁ PDF ବି ପ୍ରୋଭାଇଡ଼ କରୁନି, କାରଣ କାହିଁକିନା ବହୁତ ଗୁଡ଼ାଏ ନୂଆ ନୂଆ ୟୁଟ୍ୟୁବର୍ ଆମର ହେଲେଣି, ନୂଆ ନୂଆ ଆମର ୟୁଟ୍ୟୁବର୍ ହେଲେଣି। ସେମାନେ କ'ଣ କରୁଛନ୍ତି ନା ସେମାନେ ଏଇଗୁଡ଼ାକ ଡାଇରେକ୍ଟ ସ୍କ୍ରିନସଟ୍ ନେଇକି ଭିଡ଼ିଓ ବନାଉଛନ୍ତି, ଆଉ ସେଥିଯୋଗୁଁ ମୁଁ ଭିଡ଼ିଓ ଆପଣଙ୍କୁ PDF ମଧ୍ୟ ପ୍ରୋଭାଇଡ଼ କରିପାରୁନି। ଏଇ ଆମର ଗୋଟେ ସିଟି ଏଜୁକେସନ୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସିଟି ଏଜୁକେସନ୍, ଗୋଟେ ଲେଡ଼ିସ୍, ଗୋଟେ ଝିଅ ଗୋଟେ ବନାଉଛି। ସେ ପ୍ରାୟ ମୋର କୋଶ୍ଚିନ୍ ସେ ସ୍କ୍ରିନସଟ୍ ନେଇକି ସେ ବନାଉଛି। ତ ଦେଖନ୍ତୁ, ଏ କୋଶ୍ଚିନ୍ ଗୁଡ଼ାକ ମୁଁ ନିଜେ ଏଡ଼ିଟିଂ କରିଛି, ଟାଇପିଂ କରିକି ବନେଇଛି, କେତେ ମେହନତ କରିକି। ସେ ଡାଇରେକ୍ଟ ସ୍କ୍ରିନସଟ୍ ନେଇକି ବନାଉଛି। ମୋତେ ଭଲ ଲାଗୁନି, କପିରାଇଟ୍ ଷ୍ଟ୍ରାଇକ୍ ବି ଦେଇପାରିବି, କିନ୍ତୁ ମୁଁ ଥରେ ଦୁଇଥର କମେଣ୍ଟ ସେକ୍ସନ୍ ଜଣାଇଛି କି ଫିର୍ ବି ସେ ୟୁଜ୍ କରୁଛି ମୋର ବିନ୍ଦାସ। ତ ସେଥିଯୋଗୁଁ ମୁଁ PDF ଦେଉନି। PDF ନ ଦେଇକି ସ୍କ୍ରିନସଟ୍ରେ ସେ ୟୁଜ୍ କରୁଛି। PDF ଯଦି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେବି, ତାହେଲେ ସେମାନେ ପୁରା ମିସୟୁଜ୍ କରିବେ। ସେଥିପାଇଁ ମୁଁ PDF ଆପଣଙ୍କୁ ପ୍ରୋଭାଇଡ଼ କରୁନି। ତ ବାଗୀଶକୁ ସନ୍ଧି ବିଚ୍ଛେଦ କର, କ'ଣ ହେବ? ବାଗୀଶକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବାକ୍ ଯୁକ୍ତ ଈଶ, ବାକ୍ ଯୁକ୍ତ ଈଶ, ବାକ୍ ଯୁକ୍ତ ଈଶ, ବାକ୍ ଯୁକ୍ତ ଈଶ, କ'ଣ ହେବ? ବାଗୀଶ କ'ଣ ହେବ ନା ଆପଣମାନଙ୍କର ବାକ୍ ଯୁକ୍ତ ଈଶ, ଆମର ବାକ୍ ଯୁକ୍ତ ଈଶ ଦୀର୍ଘ ଇ ରହିବ, ଆଉ ଆପଣମାନଙ୍କର ରହିବ ଏଇ ସ ଆପଣମାନେ ରହିବ, ତାଲବସ୍ୟ ରହିବ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମନଃଯୁକ୍ତ ତାପକୁ ସନ୍ଧି କଲେ କ'ଣ ହେବ? ମନସ୍ତାପ, ମାନସ୍ତାପ, ମନସ୍ୱାପ, ମନସ୍ତାପ ନା ମନସ୍ତାପ? କ'ଣ? ମନଃଯୁକ୍ତ ତାପ କ'ଣ ହେବ? ମନସ୍ତାପ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ମନସ୍ତାପ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୁରାବସ୍ଥା ଶବ୍ଦର ଶୁଦ୍ଧ ରୂପଟି କେଉଁଟି? ଦୁରାବସ୍ଥା, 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 ଦୁରାବସ୍ଥା। କ'ଣ ହେବ ଦୁରାବସ୍ଥାର ଶୁଦ୍ଧ ରୂପ? ଆମର ଶୁଦ୍ଧ ଅଶୁଦ୍ଧ ଗୋଟାଏ ଶୁଦ୍ଧ ଶବ୍ଦ ଆସିବ ଆଉ ଗୋଟେ ଶୁଦ୍ଧ ବାକ୍ୟ ଆସିବ। ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କର ବୋଥ୍ ପେପର୍ 1 ଆଣ୍ଡ ପେପର୍ 2ରେ ଆପଣଙ୍କର ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଦୁରାବସ୍ଥା କ'ଣ ହେବ? ଆମର ଶୁଦ୍ଧ ରୂପ ହେଉଛି ଅପସନ୍ ନମ୍ବର ଡି। ଦରେ ଆପଣଙ୍କର କ'ଣ ହେବ ନା ହର୍ଷ ରହିବ, ର ବ ସ୍ଥରେ ଆକାର, ଦୁରାବସ୍ଥା। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଉତ୍ତର। ଦୁରବସ୍ଥା, ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନୁବାଦିତ ଶୁଦ୍ଧ କରି ଲେଖ। ଅନୁବାଦିତ, ଅନୁବାଦିତ, ଅନୁଦିତ, ଅନୁଦିତ। ତ କ'ଣ ହେବ? ଅନୁବାଦିତ। ତ ଦେଖନ୍ତୁ, ଅନୁବାଦିତ ଶୁଦ୍ଧ କ'ଣ ହେବ? ଆମର ଅନୁଦିତ ହେବ। ଶୁଦ୍ଧ ହେଉଛି ଅନୁଦିତ। ଅ ନରେ ଦୀର୍ଘ ଉ, ଦରେ ହର୍ଷଇ ତ। ଅପସନ୍ ନମ୍ବର ଆମର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ ଅଟେ? ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଘରେ ରତନ ନଥିଲା। ମନୋଜ ଶ୍ରେଣୀରେ ବସିଲା, ମାତ୍ର ପଢ଼ିପାରିଲା ନାହିଁ। ଦରକାର ସମୟରେ ଯେ ସାହାଯ୍ୟ କରେ, ତାକୁ ପ୍ରକୃତ ବନ୍ଧୁ କୁହାଯାଏ। ତ କ'ଣ ହେବ? କେଉଁଟା ଗୋଟେ ଯୌଗିକ ବାକ୍ୟ? ତ କରେକ୍ଟ ଆନ୍ସର୍ ହେବ କ'ଣ ନା ଯେତେବେଳେ ସେତେବେଳେ ଲାଗିଛି, ଏଇଟା ତ ଆମର ଜଟିଳ ବାକ୍ୟ ହେଇଗଲା। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟେ, ଏଇଟା ଅଟେଟା ଉହ୍ୟ ଅଛି, ଏଇଠି ଗୋଟିଏ ମାତ୍ର ସମାପିକା ଅଛି, ଏଇଟା ଆମର କ'ଣ ସରଳ ବାକ୍ୟ ହେଇଗଲା। ଦରକାର ସମୟରେ ଯେ ସାହାଯ୍ୟ କରେ, ତାକୁ ହିଁ ପ୍ରକୃତ ବନ୍ଧୁ କୁହାଯାଏ। ଯେ ଲାଗିଲା, ଯେ, ସେ, ଯେତେବେଳେ, ସେତେବେଳେ, ଯାହାର, ତାହାର, ଏଠାରେ, ସେଠାରେ, ଯଦି, ଏସବୁ ଲାଗିଛି। ଆଖି ବୁଜିକି ମାରିବ, କ'ଣ ଜଟିଳ ବାକ୍ୟ। ଏଇଟା ବି ଆପଣ ଜଟିଳ ବାକ୍ୟ ହେଇଯିବ। ତ ଆମର କେଉଁଟା ରହିଲା? ଅପସନ୍ ନମ୍ବର ସି ରହିଲା ଆମର ସଠିକ୍ ଉତ୍ତର। ସି ହେବ କ'ଣ? ମନୋଜ ଶ୍ରେଣୀରେ ବସିଲା, ମାତ୍ର ପଢ଼ିପାରିଲା ନାହିଁ। ମାତ୍ର, କିନ୍ତୁ, ତଥାପି, ଓ, ଏବଂ ଏସବୁ ଲାଗିକି ଆପଣଙ୍କର ଯୌଗିକ ବାକ୍ୟ ହୁଏ। ଯୌଗିକ ବାକ୍ୟରେ ଆମର ଏକରୁ ଅଧିକ ସରଳ ବାକ୍ୟର ସଂଯୋଗ ହୋଇଥାଏ। ଦେଖନ୍ତୁ, ମନୋଜ ଶ୍ରେଣୀରେ ବସିଲା, ଏଇଠି ଗୋଟେ ସମାପିକା କ୍ରିୟା ରହିଲା। ପଢ଼ିପାରିଲା ନାହିଁ, ଏଇଟା ଗୋଟେ ସମାପିକା ରହିଲା। ଆଉ ଆମର ମାତ୍ର ଲାଗିଛି, ତ ମାତ୍ର, ଏବଂ, ତଥାପି, କିନ୍ତୁ, ଅଥଚ ଏସବୁ ଲାଗିକି ଆପଣଙ୍କର ଯୌଗିକ ବାକ୍ୟ ହୁଏ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ମନୋଜ ଶ୍ରେଣୀରେ ବସିଲା, ମାତ୍ର ପଢ଼ିପାରିଲା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠିକ୍ ବନାନ ଥିବା ଶବ୍ଦଟି ଲେଖ। କେଉଁଟା ଆମର ଠିକ୍? ଅପରାହ୍ନ, ଅପରାହ୍ନ, ଅପହରଣ ନା ଅପରାହଣ? କ'ଣ ହେବ ଆମର? ଅପରାହ୍ନ କେମିତି ହେବ ନା ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଅ ପ ରରେ ଆକାର ହ ତଳେ ଣ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟିକୁ ଲେଖ। ଶୁଦ୍ଧ ଶବ୍ଦଟିକୁ ଲେଖ। ପୂଜ୍ୟାସ୍ପଦ, ପୂଜ୍ୟାସ୍ପଦ, ପୂଜାସ୍ପଦ, ପୂଜାସ୍ପଦ। କ'ଣ ହେବ ଆମର? ପୂଜ୍ୟା ହେବନି, ପୂଜା କଟିଯିବ। ପୂଜ୍ୟ ନୁହଁ, ପୂଜାସ୍ପଦ। ପରେ ଦୀର୍ଘ ଜରେ ଆକାର, ଆମର ଦନ୍ତ ସ ତଳେ ପ ଦ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍, ପୂଜାସ୍ପଦ। ଅପସନ୍ ନମ୍ବର ସି ହେଉଛି ଶୁଦ୍ଧ। ଏ କ୍ୱେଶ୍ଚିନ୍ଟା most repeated question. Next question ରହିଛି, ଅସମ୍ଭବ ବିଷୟ ଏଇ ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନଟ କର। ଲଙ୍କାକାଣ୍ଡ, ଅକଲଗୁଡ଼ୁମ, ଲଙ୍କାରେ ହରିଶବ୍ଦ, ଲଲାଟ ଲିଖନ। ଅସମ୍ଭବ ବିଷୟ ଏଇ ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ି ହେଉଛି କ'ଣ ନା ଲଙ୍କାରେ ହରିଶବ୍ଦ। ଲଙ୍କାରେ କେବେ ବି ହରିଶବ୍ଦ ଶୁଭିବନି, ଏଇଟା ଗୋଟେ ଅସମ୍ଭବ ବିଷୟ ଅଟେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଲଙ୍କାରେ ହରିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାଙ୍କ ଦେଇ ଏ କାମଟି ହେବ, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ଏଇଟା କେଉଁ ବିଭକ୍ତି? ପ୍ରଥମା, ଦ୍ୱିତୀୟା, ତୃତୀୟା ନା ଚତୁର୍ଥୀ? ତାଙ୍କ ଦେଇ ଏ କାମଟି ହେବ। ଦେଇ ଆମର କ'ଣ ହେବ ନା ରେ, ଦେଇ, ଆମର କ'ଣ ହେବ ନା ରେ, ଦେଇ, ଦ୍ୱାରା, ଏସବୁ ହେଉଛି କ'ଣ ବିଭକ୍ତି, ତୃତୀୟ ବିଭକ୍ତି। ଦେଇ, ଦ୍ୱାରା ତୃତୀୟ ବିଭକ୍ତି। ତ ଆମର କ'ଣ ହେବ? ତୃତୀୟ ବିଭକ୍ତି ହେବ। ରେ, ଦେଇ, ଦ୍ୱାରା ତୃତୀୟ ବିଭକ୍ତି ଅଟେ। ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା, ଏଇ ଲୋକବାଣୀଟିର ସଠିକ୍ ଅର୍ଥ କେଉଁଟି? ଚାରିଟା ଅପସନ୍ ଦେଇଛି। ସ୍ୱଭାବ ସହଜରେ ବଦଳେ ନାହିଁ, ଘର କଥା ନ ଜାଣି ଦୂରଦେଶ କଥା କହିବା, ଥରେ ଭୁଲ ହେଲେ ସୁଧାରି ହୁଏ ନାହିଁ, ହାତ ଅଳସେ ନିଶବଙ୍କା। ତ କ'ଣ ହେବ? ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା, ଏଇ ଲୋକବାଣୀର ସଠିକ୍ ଉତ୍ତର ହେଉଛି ଘର କଥା ନ ଜାଣି ଦୂର ଦେଶ କଥା କହିବା। ଅପସନ୍ ବି ହେବ କରେକ୍ଟ ଆନ୍ସର୍, ଘର କଥା ନ ଜାଣି ଦୂର ଦେଶ କଥା କହିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ପ୍ରଜ୍ୱଳିତ, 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 ପ୍ରଜ୍ୱଳିତ। କ'ଣ ହେବ? ଶୁଦ୍ଧ ଶବ୍ଦ ହେଉଛି କ'ଣ ନା ଆମର ଅପସନ୍ ନମ୍ବର ଡି। ପରେ ର ଫଳା, ଜ ତଳେ ଜ, ତାପରେ ବ ଫଳା, ତାପରେ ଳରେ ହର୍ଷଇ, ତାପରେ ତ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର, ପ୍ରଜ୍ୱଳିତ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିର୍ବୋଧ ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ନିର୍ବୋଧ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି କ'ଣ? ଓଳିଆରୁ ଗଜା, ଗୋବର ଗଣେଶ, ଘୋଷା ବଳଦ, ଅକଲ ଗୁଡ଼ୁମ। ତ କ'ଣ ହେବ? ନିର୍ବୋଧ ହେଉଛି କ'ଣ ଆମର? ଅକଲ ଗୁଡ଼ୁମ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, ଅକଲ ଗୁଡ଼ୁମ। କ'ଣ ହେବ? ଅକଲ ଗୁଡ଼ୁମ ହେବ କି ନାଇଁ? ଏଠି ଆମର ଅକଲ ଗୁଡ଼ୁମ ହେବନି, ଘୋଷା ବଳଦ ହେବନି, ଓଳିଆରୁ ଗଜା ହେବନି। ଆମର ସଠିକ୍ ଉତ୍ତର କ'ଣ ହେବ ନା ଗୋବର ଗଣେଶ। ନିର୍ବୋଧ ମାନେ କ'ଣ? ଗୋବର ଗଣେଶ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍। ଅକଲ ଗୁଡ଼ୁମ ଆପଣ ମାରିବେନି। ଅକଲ ଗୁଡ଼ୁମ ମାନେ ବୁଦ୍ଧି ବଣା ହେବା। ଅକଲ ଗୁଡ଼ୁମ ମାନେ ବୁଦ୍ଧି ବଣା ହେବା। ଅଳିଆରୁ ଗଜା ମାନେ ଜନ୍ମରୁ ଚତୁର, ଜନ୍ମରୁ ଚତୁର। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଗୋବର ଗଣେଶ ରୂଢ଼ିର ଅର୍ଥ ହେଉଛି ନିର୍ବୋଧ। ଗୋବର ଗଣେଶ ରୂଢ଼ିର ଅର୍ଥ ହେଉଛି ନିର୍ବୋଧ। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଜଳର ପ୍ରତିଶବ୍ଦ ନୁହେଁ? ଅମ୍ବୁ, ଉଦକ, ପାବକ, ତୋୟ। କେଉଁଟା ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ଜଳର ପ୍ରତିଶବ୍ଦ ଅମ୍ବୁ ଅଟେ, ଉଦକ ଅଟେ, ତୋୟ ଅଟେ, ତୋୟ ଅଟେ, କିନ୍ତୁ ପାବକ ନୁହେଁ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ପାବକ ଜଳର ପ୍ରତିଶବ୍ଦ ନୁହେଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ପାବକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୁନରାଗମନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପୁନରାଗମନ ଆକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପୁନଃଯୁକ୍ତ ଆଗମନ, ପୁନରାଯୁକ୍ତ ଗମନ, ପୁନରଯୁକ୍ତ ଆଗମନ ନା ପୁନଃଯୁକ୍ତ ରାଗମନ? କ'ଣ ହେବ? ପୁନରାଗମନ କେମିତି ହେବ ନା ପୁନଃଯୁକ୍ତ ଆଗମନ। ପୁନରାଗମନ ଏଠି କ'ଣ ହେଇଛି? ପୁନଃ ବିସର୍ଗ ଲାଗିଲା, ଆମର ର ହେବ, ଆମର ର ଉଚ୍ଚାରଣ ହେବ। ଏଠି ଆକାର ଆ ଅଛି ତ ରା ହେବ, ପୁନରାଗମନ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର, ପୁନଃଯୁକ୍ତ ଆଗମନ, ପୁନରାଗମନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଶ୍ଚୟକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନିଯୁକ୍ତ ଚୟ ନା ନିହିଯୁକ୍ତ ଚୟ ନା ନିହିଯୁକ୍ତ ଚୟ ନା ନିଯୁକ୍ତ ଚୟ? କ'ଣ ହେବ? ନିଶ୍ଚୟ କେମିତି ହେବ ନା ନିହିଯୁକ୍ତ ଚୟ, ନିହିଯୁକ୍ତ ଚୟ, ନିଶ୍ଚୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ନିହିଯୁକ୍ତ ଚୟ, ନିଶ୍ଚୟ। ଅପସନ୍ ନମ୍ବର ବି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସର୍ବନାମ ପଦ କେତେ ଭାଗରେ ବିଭକ୍ତ? 2 ନା 5 ନା 7 ନା 6? ସର୍ବନାମ ପଦ କେତେ ଭାଗରେ ବିଭକ୍ତ ନା ସର୍ବନାମ ପଦ ଆପଣଙ୍କର 7 ଭାଗରେ ବିଭକ୍ତ। କେତେ? 7 ଭାଗରେ ବିଭକ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସରସ୍ୱତୀଙ୍କର ପ୍ରତିଶବ୍ଦ ନୁହେଁ? ବୀଣାପାଣି, ପଦ୍ମାଳୟା, ହଂସବାହିନୀ, ଶ୍ୱେତାମ୍ବରା। କେଉଁଟା ସରସ୍ୱତୀଙ୍କର ପ୍ରତିଶବ୍ଦ ନୁହେଁ? ପ୍ରତିଶବ୍ଦ ଆପଣ ସିଲାବସ୍ରେ ଅଛି, ଗୋଟାଏ କ୍ୱେଶ୍ଚିନ୍ ଆସିବ ପ୍ରତିଶବ୍ଦ ଉପରେ। ତ ସରସ୍ୱତୀଙ୍କର ପ୍ରତିଶବ୍ଦ କ'ଣ? ବୀଣାପାଣି ଅଟେ, ହଂସବାହିନୀ ବି ଅଟେ, ଶ୍ୱେତାମ୍ବରା ବି ଅଟେ। ଏ ତିନିଟା ଯାକ ସରସ୍ୱତୀଙ୍କର ପ୍ରତିଶବ୍ଦ ଅଟେ। କିନ୍ତୁ ପଦ୍ମାଳୟା କାହାର ପ୍ରତିଶବ୍ଦ? ଏଇଟା ହେଉଛି ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର ପ୍ରତିଶବ୍ଦ ଅଟେ। ଲକ୍ଷ୍ମୀଙ୍କର ପ୍ରତିଶବ୍ଦ ହେଉଛି ପଦ୍ମାଳୟା। ତ କେଉଁଟା ନୁହେଁ ପଚାରିଛି। ତ ପଦ୍ମାଳୟା ସରସ୍ୱତୀଙ୍କର ପ୍ରତିଶବ୍ଦ ନୁହେଁ। ସରସ୍ୱତୀଙ୍କର ପ୍ରତିଶବ୍ଦ ନୁହେଁ କେଉଁଟା? ପଦ୍ମାଳୟା। ପଦ୍ମାଳୟା ହେଉଛି ଲକ୍ଷ୍ମୀଙ୍କର ପ୍ରତିଶବ୍ଦ। ଅପସନ୍ ନମ୍ବର ଆମର ସି ହେଉଛି କରେକ୍ଟ। ସି ଅଛି ଆମର ଅପସନ୍ ଉପତଳ ହେଇଛି, ତ ଟେନସନ୍ ନାହିଁ। ପଦ୍ମାଳୟା ହେଉଛି ଆମର ସରସ୍ୱତୀଙ୍କର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୋନାଲି ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ଏଇଟା କେଉଁ ବାକ୍ୟ? ସରଳ ନା ଜଟିଳ ନା ମିଶ୍ର ନା ଯୌଗିକ? ତ କ'ଣ ହେବ? ସୋନାଲି ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ଏଇଟା ଆପଣ କ'ଣ ହେବ ନା ଏଇଟା ଆପଣଙ୍କର ଏକରୁ ଏକାଧିକ ସରଳ ବାକ୍ୟର ସଂଯୋଗରେ କ'ଣ ହେଉଛି ନା ଯୌଗିକ ବାକ୍ୟ ହେଉଛି। ତ ଏଇଟା ଆମର ଯୌଗିକ ବାକ୍ୟ ହେବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ଏଇ ଲୋକବାଣୀଟିର ସଠିକ୍ ଅର୍ଥଟି କ'ଣ ହେବ? ସାବଧାନ ହୋଇ କାମ କରିବା, ଗଣ୍ଡଗୋଳରେ ନ ପଶିବା, ସବୁ କାମ ସହଜରେ ହୁଏ ନାହିଁ, ଅଳସୁଆ ଦୁଃଖ ପାଏ। କ'ଣ ହେବ? ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ଏହାର ଅର୍ଥ କ'ଣ ହେବ ନା ସବୁ କାମ ସହଜରେ ହୁଏ ନାହିଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ବେଳେବେଳେ ଆପଣଙ୍କୁ ଆଙ୍ଗୁଠିକି ତେଡ଼ା କରିକି ଘିଅ ବାହାର କରିବାକୁ ପଡ଼ିବ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅତ୍ୟାବଶ୍ୟକ, ଅତ୍ୟାବଶ୍ୟକ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅତିଯୁକ୍ତ ଆବଶ୍ୟକ, ଅତିଯୁକ୍ତ ଆବଶ୍ୟକ, ଅତ୍ୟାଯୁକ୍ତ ଆବଶ୍ୟକ ନା ଅତିଯୁକ୍ତ ଆବଶ୍ୟକ? କ'ଣ ହେବ? ଅତ୍ୟାବଶ୍ୟକ କେମିତି ହେବ ନା ଅତିଯୁକ୍ତ ଆବଶ୍ୟକ।
ଅତ୍ୟାବଶ୍ୟକ। ଅତିଯୁକ୍ତ ଆବଶ୍ୟକ, ଅତ୍ୟାବଶ୍ୟକ। ଅପସନ୍ ନମ୍ବର ସି ହେଇଯିବ correct answer. Option number C ହେଇଯିବ କରେକ୍ଟ ଆନ୍ସର୍, ଅତିଯୁକ୍ତ ଆବଶ୍ୟକ, ଅତ୍ୟାବଶ୍ୟକ। ଅପସନ୍ ନମ୍ବର ସି ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହାତରେ ନ ମାରି ଭାତରେ ମାରିବା ରୂଢ଼ିଟିର ଅର୍ଥ କ'ଣ? ଭାତରେ ବିଷ ଦେଇ ମାରିବା, ଭୀଷଣ ରାଗରେ ଜର୍ଜରିତ ହେବା, ନା କୌଶଳରେ ଜୀବିକା ବୃତ୍ତିରୁ ଉଚ୍ଛେଦ କରିବା, ନା ଗୋପନରେ ଶତ୍ରୁତା କରି ମାରିଦେବା? ତ କ'ଣ ହେବ? ହାତରେ ନ ମାରି ଭାତରେ ମାରିବା, ଏଇ ରୂଢ଼ିର ଅର୍ଥ ହେଉଛି କ'ଣ ନା ଆମର କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା ହେଉଛି ହାତରେ ନ ମାରି ଭାତରେ ମାରିବା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖଣ୍ଡା ଧାରରେ ଚାଲିବା ଲୋକବାଣୀର ଅର୍ଥ ଲେଖ। ଧାରୁଆ ଅସ୍ତ୍ର ଉପରେ ଚାଲିବା, ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ କରିବା, ଖୁବ୍ ସତର୍କତା ସହିତ ନିୟମ ମାନି ଚଳିବା, ନା ଶକ୍ତିଶାଳୀ ପ୍ରଭୁତ୍ୱ ବିସ୍ତାର କରିବା? ତ ଖଣ୍ଡା ଧାରରେ ଚାଲିବା, ଏଇ ଲୋକବାଣୀର ଅର୍ଥ ହେଉଛି କ'ଣ ନା ଖୁବ୍ ସତର୍କତା ସହିତ ନିୟମ ମାନି ଚଳିବା। ଖୁବ୍ ସତର୍କତା ସହିତ ନିୟମ ମାନି ଚଳିବା ହେଉଛି ଖଣ୍ଡା ଧାରରେ ଚାଲିବା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକ ଘରକିଆ ରୂଢ଼ିଟିର ଅର୍ଥ ଲେଖ। ଯାହାଙ୍କର ଘର ଏକୁଟିଆ, ନା ଏକୁଟିଆ ଘର, ନା ବା ସାମାଜିକ ବାସନ୍ଦ, ନା ଅନର୍ଥର ମୂଳ? ଏକ ଘରକିଆ ରୂଢ଼ିଟିର ଅର୍ଥ ହେଉଛି କ'ଣ? ସାମାଜିକ ବାସନ୍ଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ସାମାଜିକ ବାସନ୍ଦ। ତ ଅପସନ୍ ନମ୍ବର ସି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଜ ସମ୍ମାନ ନିଜ ହାତରେ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେବ? ନିଜ ସମ୍ମାନ ନିଜ ଅର୍ଥ, ନିଜ ସମ୍ମାନ ନିଜ ହାତରେ, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ବା ଲୋକବାଣୀ କ'ଣ ହେବ? ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ଆଲୋ ସଖୀ ଆପଣା ମତ ଆପେ ରଖି, ଆଗତ ଚଢ଼େଇକି ବେସର ବଟା, ନା କେଉଁ ଗାଈର ଗୋବର? କ'ଣ ହେବ? ଆମର କରେକ୍ଟ ଆନ୍ସର୍ ହେଉଛି ଆଲୋ ସଖୀ ଆପଣା ମହତ ଆପେ ରଖି। ଏଇ ଲୋକବାଣୀ ବା ରୂଢ଼ିର ଅର୍ଥ ହେଉଛି ନିଜ ସମ୍ମାନ ନିଜ ହାତରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାକ ଛିଞ୍ଚାଡ଼ିବା କେଉଁ ଅର୍ଥକୁ ପ୍ରକାଶ କରେ? ନାକ ଛିଞ୍ଚାଡ଼ିବା ରୂଢ଼ିର ଅର୍ଥ କ'ଣ ବୋଲି ସେ ପଚାରିଛି। ସୁଁ କରିବା, ଘୃଣା କରିବା, ବିରକ୍ତ ହେବା ନା ଶୁଣିବା? ତ ନାକ ଛିଞ୍ଚାଡ଼ିବା ମାନେ କ'ଣ ନା ବିରକ୍ତ ହେବା, ବିରକ୍ତ ହେବା। ଆଉ ନାକ ଟେକିବା, ନାକ ଟେକିବା ମାନେ କ'ଣ ନା ଘୃଣା କରିବା। ମନେ ରଖିବ, ନାକ ଟେକିବା କହିଲେ ମାନେ, ନାକ ଟେକିବା ରୂଢ଼ିର ଅର୍ଥ ହେଉଛି ଘୃଣା କରିବା, ଆଉ ନାକ ଛିଞ୍ଚାଡ଼ିବା ମାନେ ବିରକ୍ତ ହେବା। ଅପସନ୍ ନମ୍ବର ସି ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କଣ୍ଟାକୁ କଣ୍ଟାରେ କାଢ଼ିବା ଏଇ ରୂଢ଼ିର ଅର୍ଥ କ'ଣ? ଯୁକ୍ତି ଦ୍ୱାରା ଖଣ୍ଡନ କରିବା, କାର୍ଯ୍ୟ ଆରମ୍ଭ କରିବା, କଣ୍ଟାକୁ କଣ୍ଟାରେ କାଢ଼ିବା, ନା ଶତ୍ରୁକୁ ଶତ୍ରୁ ସାହାଯ୍ୟରେ ଆୟତ୍ତ କରିବା? ତ ଦେଖନ୍ତୁ, କଣ୍ଟାକୁ କଣ୍ଟାରେ କାଢ଼ିବା ଏଇ ରୂଢ଼ିର ଅର୍ଥ ହେଉଛି ଶତ୍ରୁକୁ ଶତ୍ରୁ ସାହାଯ୍ୟରେ ଆୟତ୍ତ କରିବା। କ'ଣ ହେବ? ଶତ୍ରୁକୁ ଶତ୍ରୁ ସାହାଯ୍ୟରେ ଆୟତ୍ତ କରିବା। ଅପସନ୍ ନମ୍ବର ଆପଣମାନଙ୍କର କ'ଣ ହେବ? ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର, ଶତ୍ରୁକୁ ଶତ୍ରୁ ସାହାଯ୍ୟରେ ଆୟତ୍ତ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। କ'ଣ ଶୁଦ୍ଧ? ଅନୁଗୃହ, ଅନୁଗୃହ, ଅନୁଗ୍ରହ ନା ଅନୁଗ୍ରହ? କ'ଣ ହେବ କରେକ୍ଟ ଆନ୍ସର୍? ଆପଣଙ୍କର ଶୁଦ୍ଧ ଶବ୍ଦ ହେଉଛି କେଉଁଟା? ଅନୁଗୃହ ନୁହଁ କି ଗୃହ ନୁହଁ କି ଗ୍ରହ ନୁହଁ। ତ ଆମର correct answer option number C ହେଉଛି କରେକ୍ଟ ଆନ୍ସର୍। ଅ ନରେ ହର୍ଷଉ, ଗରେ ର ଫଳା, ତାପରେ ହ, ଅନୁଗ୍ରହ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଅନୁଗ୍ରହ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମାନ ଉଦର ଯେଉଁମାନଙ୍କର ସେମାନେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆମର ଏକପଦୀକରଣ ଆମର ଅଛି ସିଲାବସ୍ରେ। ଏକପଦୀକରଣ ଗୋଟେ କ୍ୱେଶ୍ଚିନ୍ ନିହାତି ଆସିବ ବୋଥ୍ ପେପର୍ ଆଣ୍ଡ ପେପର୍ ଟୁରେ। ତ ସମାନ ଉଦର ଯେଉଁମାନଙ୍କର ସେମାନେ ଏକ ପଦରେ କ'ଣ ହେବ? ସୋଦର, ସହୋଦର, ଉଭୟ ନା ସମୁଦ୍ର? ତ ଦେଖନ୍ତୁ, ସମାନ ଉଦର ଯେଉଁମାନଙ୍କର ସେମାନେ ଏକ ପଦରେ କ'ଣ ହେବ? ସୋଦର କହିପାରିବା କିମ୍ବା ସହୋଦର କହିପାରିବା। ତ ଅପସନ୍ ନମ୍ବର ସି ହେଇଯିବ ଉଭୟ, ଏ ଆଣ୍ଡ ବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ କହି ରଖୁଛି, ଆପଣମାନଙ୍କର ଓଡ଼ିଆ ଗ୍ରାମାର, ଓଡ଼ିଆ ଆମର 30ଟା କୋଶ୍ଚିନ୍ ଆସିବ। 30 କୋଶ୍ଚିନ୍ରୁ ଆମର ପେସେଜ୍ 5 ଆଉ ଗୋଟେ ପଏମ୍ 5, 10 ମାର୍କ। ଏଇଟା ଆପଣ ଦେଖିକି ତାର ଆନ୍ସର୍ ଦେବେ, 10 ମାର୍କ ହେଇଗଲା। ଆଉ 10 ମାର୍କ ରହିଲା ଆପଣମାନଙ୍କର ଓଡ଼ିଆ ଗ୍ରାମାର, ଓଡ଼ିଆ ବ୍ୟାକରଣ ହେଉଛି 10 ମାର୍କ। ଆଉ 10 ମାର୍କ ରହିଲା ଆପଣମାନଙ୍କର ଓଡ଼ିଆ ପେଡ଼ାଗୋଜି। ତ ଆମର ପେଡ଼ାଗୋଜି ଯେତେ ଗୁରୁତ୍ୱ ଦେବା, ଓଡ଼ିଆ ଗ୍ରାମାରକୁ ମଧ୍ୟ ସେତିକି ଗୁରୁତ୍ୱ ଦେବେ, କାହିଁକିନା ଓଡ଼ିଆ ଗ୍ରାମାର 10 ମାର୍କ ପଡ଼ିବ, ଓଡ଼ିଆ ପେଡ଼ାଗୋଜି 10 ମାର୍କ ପଡ଼ିବ। ଆଉ ଆପଣମାନଙ୍କର ପେସେଜ୍, ଓଡ଼ିଆ ଯେଉଁ ପେସେଜ୍, ତ ସେଇଟା ଦେଖିକି ଆନ୍ସର୍ ଦେବେ ଆଉ ପଏମ୍ ମଧ୍ୟ ଦେଖିକି ଆନ୍ସର୍ ଦେବେ, ସେଇଟା 10 ମାର୍କ। ଆମର 10 ପେସେଜ୍ ପଏମ୍, 10 ଓଡ଼ିଆ ଗ୍ରାମାର, 10 ଓଡ଼ିଆ ପେଡ଼ାଗୋଜି। ତ ତିନିଟା ଯାକ ଆମର ଇମ୍ପୋର୍ଟାନ୍ସ ଅଟେ। ଆମର ତ ପଏମ୍ ପେସେଜ୍ ଦେଖିକି ଲେଖିବେ ଏଇଟା ଦରକାର ନାହିଁ। ଆମେ ଓଡ଼ିଆ ଗ୍ରାମାର 10 ମାର୍କ, ଓଡ଼ିଆ ପେଡ଼ାଗୋଜି 10 ମାର୍କ, ଏ 20 ମାର୍କ ଆପଣ ଦେଖିବାକୁ ପଡ଼ିବ। ତ ଏଇଟା ଆମର ଅପସନ୍ ନମ୍ବର ସି ହେଲା, ବୋଥ୍ ଏ ଆଣ୍ଡ ବି।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୌମ୍ୟଶ୍ରୀଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଇ ବାକ୍ୟରେ ବିନା କି ପଦ? ସୌମ୍ୟଶ୍ରୀ, ଏଇଟା ଜଣେ ମୋର ଭିଉଅର୍ସ, ଆମର ୟୁଟ୍ୟୁବରେ ଡେଲି ସେ ଭିଡ଼ିଓ ଦେଖୁଥିଲେ ଆଉ ସେ ଆଜି CHT ପାଇଛନ୍ତି। CHT ଆମର ଯେଉଁ ରେଗୁଲାର ହାଇସ୍କୁଲ ଟିଚର, ଆମର ଯେଉଁ RHT ଏଇଥର ସେ, ସରି, RHT ସେ ପାଇଛନ୍ତି ଏଇଥର। ସେ ର୍ୟାଙ୍କ ତାଙ୍କର ଥିଲା 100 ନମ୍ବର ର୍ୟାଙ୍କରେ ସେ ସ୍ଥାନ ପାଇକି RHT ପାଇଛନ୍ତି। ଆଉ ସେ ଡେଲି ଭିଡ଼ିଓ କଣ୍ଟିନ୍ୟୁସ୍ ସେ ସମସ୍ତ ଭିଡ଼ିଓ ଦେଖୁଥିଲା ଆଉ ସେ ପରିଶ୍ରମ ଯୋଗୁଁ ସେ ଆଜି ରେଗୁଲାର ହାଇସ୍କୁଲ ଟିଚର। ବେଳେବେଳେ ଏବେ ମଧ୍ୟ ସେ ମଝିରେ ମଝିରେ ବେଳେବେଳେ ଦେଖେ। ତ ରେଗୁଲାର ଭିଡ଼ିଓ ଦେଖ, ସେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ମୋର ସମସ୍ତ ଭିଡ଼ିଓ ଦେଖୁଥିଲା। ତ ସେ ନିଜେ ମଧ୍ୟ ନିଜେ ସେଲ୍ଫ ଷ୍ଟଡ଼ି ମଧ୍ୟ କରୁଥିବ। ତ ମୁଁ କହିବି ଯେ ୟୁଟ୍ୟୁବରେ ଆପଣମାନେ ସଫିସିଏଣ୍ଟ ନୁହେଁ। କେବେ ବି କୌଣସି ବି ୟୁଟ୍ୟୁବର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କ ପାଇଁ ସଫିସିଏଣ୍ଟ ନୁହେଁ, କାହିଁକିନା ବହୁତ କମ୍ପିଟିସନ୍ ଆପଣ ରହୁଛି। ତ ୟୁଟ୍ୟୁବରେ ଯେତିକି ଆପଣ ରହୁଛି, ତ ସମସ୍ତେ ୟୁଟ୍ୟୁବ୍ ଦେଖୁଛନ୍ତି ଆଜିକାଲି। ତ ତୁମର ଲେଭେଲ୍ ବରାବର ହେଉଛି। ତ ତୁମେ ଯଦି କିଛି ଏକ୍ସଟ୍ରା ଷ୍ଟଡ଼ି କରିବ, ଘରେ ବସିକି ଏକ୍ସଟ୍ରା ଷ୍ଟଡ଼ି କରିବ, ତାହେଲେ ଆପଣଙ୍କୁ ଆଉ ଟିକେ ଅଧିକ ସ୍କୋର୍ ରହିବ। କାହିଁକିନା ଆପଣଙ୍କୁ ଆମର ନାଇନ୍ଥ ଆଣ୍ଡ ଟେନ୍ଥର ଓଡ଼ିଆ ଗ୍ରାମାର ବହି ଦେଖିବେ, ଆମର ନାଇନ୍ଥ ଟେନ୍ଥର ବହି ସବୁ ଦେଖିବେ ଆଉ ସେଲ୍ଫ ଷ୍ଟଡ଼ି କରିବେ। ପାଖରେ ଆମର ସାରସ୍ୱତ ଗ୍ରାମାର ବହି, ମୁଁ କହୁଛି, ସମସ୍ତଙ୍କୁ ସଜେଷ୍ଟ କରିବି ଯେ ସମସ୍ତଙ୍କୁ ସଜେଷ୍ଟ କରିବି, ଓଡ଼ିଆ ଗ୍ରାମାର ପାଇଁ ସବୁଠୁ ବେଷ୍ଟ ହେଉଛି ସାରସ୍ୱତ ଗ୍ରାମାର ବହି। ଏଥିରୁ ମ୍ୟାକ୍ସିମମ୍ ଆମର RHT ବା CHTରେ ଆସୁଛି। ବର୍ତ୍ତମାନ ଆମର OST, OTTରେ ମଧ୍ୟ କୋଶ୍ଚିନ୍ ଆସୁଛି। ତ ସାରସ୍ୱତ ଗ୍ରାମାର ବହି ଦେଖିବେ ଆଉ ନବମ ଦଶମ ଶ୍ରେଣୀର ଆମର ଓଡ଼ିଆ ଗ୍ରାମାର ବହି ଦେଖିବେ, ଆମର ଓଡ଼ିଆ ଗ୍ରାମାର ଭଲ ସ୍କୋର ରହିବ। ତ ଏଇଭଳି ଆପଣଙ୍କୁ ସବୁ ଜିନିଷରେ, ଏଇ ଖାଲି ଓଡ଼ିଆ ନୁହେଁ, ସବୁ ଟପିକ୍ରେ ଆପଣଙ୍କୁ ନିଜେ ବି ଘରେ ପରିଶ୍ରମ କରିବ ଆଉ ୟୁଟ୍ୟୁବ୍ ଦେଖିବ, ଯାହାଦ୍ୱାରା ଆପଣଙ୍କୁ ଭଲ ସ୍କୋର ହେବ ଆଉ ଆପଣମାନେ ଗୋଟେ ମେରିଟ୍, ଆମର ଯେଉଁ ମେରିଟ୍ ଲିଷ୍ଟରେ ଆପଣମାନେ ସ୍ଥାନ ପାଇପାରିବେ। ତ ଫ୍ରେଣ୍ଡସ୍, ସୌମ୍ୟଶ୍ରୀଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଇଠି ବିନାଟା କି ପଦ? ବିଶେଷ୍ୟ ନା କ୍ରିୟା ନା ବିଶେଷଣ ନା ଅବ୍ୟୟ? ତ ବିନା କ'ଣ? ବିନା ହେଉଛି କ'ଣ ନା ଗୋଟେ ଆମର ବିଶେଷ୍ୟ ନୁହଁ କି କ୍ରିୟା ନୁହଁ କି ବିଶେଷଣ ନୁହଁ, ଏଇଟା ଗୋଟେ ଅବ୍ୟୟ ପଦ। ଏଇଟା ହେଉଛି ଗୋଟିଏ ଅବ୍ୟୟ ପଦ। ଏଇଟା କେଉଁ ଅବ୍ୟୟ ନା ପଦାନ୍ୱୟୀ ଅବ୍ୟୟ ପଦ। କ'ଣ? ପଦାନ୍ୱୟୀ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତ୍ୟାଗ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପିପାସା, ଶୁଶ୍ରୂଷା, ତିତିକ୍ଷା ନା ଲିପ୍ସା? ତ ତ୍ୟାଗ କରିବାର ଇଚ୍ଛାକୁ ଏକ ପଦରେ କ'ଣ କୁହାଯାଏ? ତିତିକ୍ଷା ବୋଲି କୁହାଯାଏ, ତିତିକ୍ଷା ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି, ଯେଉଁମାନେ ବି ଆମର OTET clear କରିଛନ୍ତି ବା OSSTET clear କରିଛନ୍ତି, ଆଗକୁ ଆପଣଙ୍କର SSDର ଆସୁଛି ଏକ୍ଜାମ୍, SSDର TGT ଆସୁଛି ଆଉ ସେବକ ସେବିକା ଆସୁଛି। ଯେଉଁମାନେ CT ପିଲାମାନେ ଅଛନ୍ତି, OTET clear କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି। 2045 ପୋଷ୍ଟ ଆପଣମାନଙ୍କର ରହିଛି ଆମର ସେବକ ସେବିକା ପାଇଁ। ତ ସେଥିପାଇଁ ବହୁତ ଭଲ ସ୍କୋପ୍ ଅଛି। ପେମେଣ୍ଟ ଆପଣ ଡାଇରେକ୍ଟ ଆପଣଙ୍କର ₹23,600 ଆପଣଙ୍କର ରହିବ ବେସିକ୍ ସାଲାରୀ। 50% ତ DA ହେଇଯାଇଛି ଆପଣଙ୍କର, ଆଉ ଆପଣଙ୍କର 12,000 ଏଡ଼୍ ହେଇଯିବ। ତ ଆପଣଙ୍କର ଟୋଟାଲ୍ 35,000 ଆରାଉଣ୍ଡ ଆସିଯିବ ଆପଣଙ୍କର ପେମେଣ୍ଟ। ତ ବହୁତ ଭଲ ସାଲାରୀ, କାହିଁକିନା JTSରେ ତ ଆପଣଙ୍କୁ 9,000 ଆସିବ। JTS ଯେଉଁମାନେ ଜଏନିଂ କରିବେ, 9,000, ଆମର କାଟାକାଟି କରି 11,000ରୁ 9,000 ଆସିବ। ତ ସେଥିପାଇଁ ମୁଁ କହି ରଖୁଛି ଯେ SSD ପାଇଁ ମୁଁ ଫୁଲ୍ ଦମରେ ପ୍ରିପାରେସନ୍ କରିବି। ଆପଣଙ୍କ ପାଇଁ ଜବରଦସ୍ତ ମେହନତ କରିବା, ଆପଣ ନିହାତି ଭାବେ କ୍ରାକ୍ କରିବେ SSD JT ବା ସେବକ ସେବିକା। ଆଉ ଆମର LTR ମଧ୍ୟ ଆସିବାର ଅଛି। LTR ପାଇଁ ଆପଣ ସ୍ୱର ଉଠାଇବେ ନିହାତି, ଆପଣମାନେ ଷ୍ଟ୍ରାଇକ୍ କରିବେ, ଯାହାଦ୍ୱାରା ସରକାର ତୁମର ଶୁଣିବେ। ଆଉ ସେପ୍ଟେମ୍ବର ଅକ୍ଟୋବରରେ ନିହାତି ଆପଣଙ୍କର ଆସିବାର ଚାନ୍ସ ରହିଛି ଆମର LTR। ତ ତ୍ୟାଗ କରିବାର ଇଚ୍ଛା ହେଉଛି ତିତିକ୍ଷା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାପ ଧନ ପ୍ରାୟଶ୍ଚିତରେ ଯାଏ, ଏଇ ଲୋକବାଣୀର ଅର୍ଥ କ'ଣ ବୋଲି ସେ ପଚାରିଛି। ଭୁଲ ପାଇଁ ପ୍ରାୟଶ୍ଚିତ ମାଗିବା, ଆଳସ୍ୟ ସର୍ବନାଶ କରେ, ଅତି ଗର୍ବଭାବ ପ୍ରଦର୍ଶନ କରିବା ନା ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥା ନଷ୍ଟ ହୁଏ? ତ ଦେଖନ୍ତୁ, ପାପ ଧନ ପ୍ରାୟଶ୍ଚିତରେ ଯାଏ, ଏଇ ଲୋକବାଣୀର ଅର୍ଥ ହେଉଛି କ'ଣ ନା ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି କୃଦନ୍ତ ପଦ? ଲଘୁତା, ଦାଶରଥୀ, ପ୍ରଭାବ ନା ବୈଷ୍ଣବ? ତ କୃଦନ୍ତ ପଦ କେଉଁଟା ସେ ପଚାରିଛି। ତ ଏଇ କୋଶ୍ଚିନ୍ ଆପଣଙ୍କ ପାଇଁ ହୋମୱାର୍କ ରହିବ। ଆପଣ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ ଯେ ଆମର ୟା ଭିତରୁ କେଉଁଟା କୃଦନ୍ତ ପଦ। ମୁଁ କମେଣ୍ଟ ସେକ୍ସନରେ ନିହାତି ଆପଣଙ୍କର ଆନ୍ସର୍ ଦେବି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏହା କର ନହେଲେ ଅସୁବିଧାରେ ପଡ଼ିବ, ରେଖାଙ୍କିତ ପଦଟି କେଉଁ ଅବ୍ୟୟ ଚିହ୍ନଟ କର। ବିପ୍ସାର୍ଥକ, ନିଶାର୍ଥକ, ସମ୍ଭାବନା ସୂଚକ ନା ସମ୍ବୋଧନ ସୂଚକ? ତ କ'ଣ ହେବ? ଏହା କର ନହେଲେ ଅସୁବିଧାରେ ପଡ଼ିବ, ନହେଲେ ନ, ନା, ନି ଏସବୁ ଲାଗିଛି ମାନେ ଆମ କ'ଣ ହେବ? ନିଷେଧାର୍ଥକ ଅବ୍ୟୟ ହେବ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍, ନିଷେଧାର୍ଥକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗାଁ ସରପଞ୍ଚ ଟାଉଟର ହରିହର ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। ତ ଗୋବର୍ଦ୍ଧନ ତଳେ ଆମର ରେଖା ଲାଗିଛି, ତ ରେଖାଙ୍କିତ ଅଂଶଟି କେଉଁ ଅର୍ଥ ପ୍ରକାଶ କରୁଛି? ଅନର୍ଥର ମୂଳ, ସେ ନାଟ କରି ଜାଣନ୍ତି, ସେ ଗୋବର୍ଦ୍ଧନ ଟେକି ଜାଣନ୍ତି, ନାଟର ଗୋବର୍ଦ୍ଧନ ଭୂମିକା ଗ୍ରହଣ କରନ୍ତି। ତ କ'ଣ ହେବ? ଗୋବର୍ଦ୍ଧନର ଅର୍ଥ ହେଉଛି ଅନର୍ଥର ମୂଳ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଅନର୍ଥର ମୂଳ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ପୃଥିବୀର ପ୍ରତିଶବ୍ଦ ନୁହେଁ? ମେଦିନୀ, ବସୁମତୀ, ବଧୂ ନା ଧରା? ପୃଥିବୀର ପ୍ରତିଶବ୍ଦ କେଉଁଟା ନୁହେଁ ସେ ପଚାରିଛି। ପୃଥିବୀର ପ୍ରତିଶବ୍ଦ ହେଉଛି କ'ଣ ନା ଆମର ମେଦିନୀ ଅଟେ, ବସୁମତୀ ଅଟେ ଆଉ ଧରା ଅଟେ। କିନ୍ତୁ ବଧୂ, ବଧୂ କା ପୃଥିବୀର ପ୍ରତିଶବ୍ଦ ନୁହେଁ। ଏଇଟା ହେଉଛି ଆମର ବହୁର ପ୍ରତିଶବ୍ଦ। ବହୁ, ବହୁ, ବହୁ ମାନେ କ'ଣ? ନୂଆ ବୋହୂ ଯେଉଁ ଆସୁଛନ୍ତି ବାହାଘର ପରେ, ବୋହୂ ବା ବୋହୂର ପ୍ରତିଶବ୍ଦ ହେଉଛି ବଧୂ। ତ ଅପସନ୍ ନମ୍ବର ସି ହେଉଛି ବଧୂ ପୃଥିବୀର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯୋଗୀର ବିପରୀତ ଶବ୍ଦ କ'ଣ? ରୋଗୀ, ନିରୋଗୀ, ଭୋଗୀ ନା ସଂଯୋଗୀ? ତ ଆମର ନିରୋଗୀ ହେବନି କି ସଂଯୋଗୀ ନୁହେଁ କି ରୋଗୀ ନୁହେଁ, ଯୋଗୀର ଭୋଗୀ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଭୋଗୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଇଠା ମାରି ବିଷ୍ଣୁ ହେବା ପ୍ରବାଦଟିର ଅର୍ଥ କ'ଣ ବୋଲି ସେ ପଚାରିଛି। ଅପମାନିତ କରି କ୍ଷମା କରିବା ବା କ୍ଷମା ମାଗିବା, ଅପମାନିତ କରିବା, ସମ୍ମାନ କରିବା, ଭକ୍ତି କରିବା। କ'ଣ ହେବ? ଗୋଇଠା ମାରି ବିଷ୍ଣୁ ହେବା, ଏଇ ପ୍ରବାଦ ବା ରୂଢ଼ିର ଅର୍ଥ ହେଉଛି କ'ଣ ହେବ? ଅପମାନିତ କରି କ୍ଷମା ମାଗିବା, ଅପମାନିତ କରି କ୍ଷମା ମାଗିବା। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଋଣ କରି ଘିଅ ଖାଇବା ରୂଢ଼ିଟିର ଅର୍ଥ କ'ଣ? ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା, ଧନୀ ବ୍ୟକ୍ତି, ଘିଅ ଖାଇବା, ଋଣ କରିବା। ତ କ'ଣ ହେବ? ଋଣ କରି ଘିଅ ଖାଇବା ରୂଢ଼ିର ଅର୍ଥ ହେଉଛି କ'ଣ ନା ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା, ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ ଅଛି, ଏଇଟା କେଉଁ ପଦ ବୋଲି ସେ ପଚାରିଛି। ସହିତ, ସହିତଟା କେଉଁ ପଦ? ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ଅବ୍ୟୟ? ସହିତ କ'ଣ ହେବ? ସହିତ ଗୋଟାଏ କେଉଁ ପଦ? ବିଶେଷ୍ୟ ନୁହେଁ, ବିଶେଷଣ ନୁହେଁ କି ସର୍ବନାମ ନୁହେଁ। ସହିତ ହେଉଛି ଗୋଟେ ଅବ୍ୟୟ ପଦ, ଅବ୍ୟୟ ପଦ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚଷୁ କୁଟିବା ରୂଢ଼ିର ଅର୍ଥ କ'ଣ ବୋଲି ସେ ପଚାରିଛି। ଚଷୁ କୁଟିବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। କ'ଣ ହେବ ଆମର? ବ୍ୟର୍ଥ ପରିଶ୍ରମ କରିବା, ପରଖିବା, ଧାନ କୁଟିବା ନା ଉପାର୍ଜନ କରିବା। ଚଷୁ କୁଟିବା ରୂଢ଼ିର ଅର୍ଥ ହେଉଛି, ଚଷୁ କୁଟିବା ରୂଢ଼ିର ଅର୍ଥ ହେଉଛି ବ୍ୟର୍ଥ ପରିଶ୍ରମ କରିବା। କ'ଣ ହେବ? ବ୍ୟର୍ଥ ପରିଶ୍ରମ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାଙ୍କଡ଼ର ପ୍ରତିଶବ୍ଦ କେଉଁଟି ନୁହେଁ? କପି, ଅଳିନ୍ଦ, ମର୍କଟ ନା ଶାଖା ମୃଗ? ତ ଦେଖନ୍ତୁ, ମାଙ୍କଡ଼ର ପ୍ରତିଶବ୍ଦ କେଉଁଟା ନୁହେଁ ସେ ପଚାରିଛି। ମାଙ୍କଡ଼ର ପ୍ରତିଶବ୍ଦ ହେଉଛି କପି ହେବ, ମର୍କଟ ହେବ, ଶାଖା ମୃଗ ହେବ, କାହିଁକିନା ସେ ଶାଖାରେ ବୁଲୁଛି, ତ ତାକୁ ଶାଖା ମୃଗ କହିପାରିବା, ମର୍କଟ କହିପାରିବା, କପି କହିପାରିବା। କିନ୍ତୁ ଅଳିନ୍ଦ ମାଙ୍କଡ଼ର ପ୍ରତିଶବ୍ଦ ନୁହେଁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଅଳିନ୍ଦ ମାଙ୍କଡ଼ର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଷ୍ପାସ ଚାଲିବା ରୂଢ଼ିଟିର ଅର୍ଥ ନିରୂପଣ କର। ଜୀବିତ ଥିବା, ମୃତ୍ୟୁବରଣ କରିବା, ସମୟ ସୂଚାଇବା, ନିଦାନ ଖୋଜିବା। ନିଷ୍ପାସ ଚାଲିବା ରୂଢ଼ିର ଅର୍ଥ ହେଉଛି କ'ଣ ନା ଜୀବିତ ଥିବା। ନିଷ୍ପାସ ଚାଲିବା ମାନେ ଜୀବିତ ଥିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସବୁଠି ନିରକ୍ଷରତା ଦେଖାଯାଏ, ରେଖାଙ୍କିତ ପଦ କେଉଁ ବିଶେଷ୍ୟ? ନିରକ୍ଷରତା କେଉଁ ବିଶେଷ୍ୟ? ଗୁଣ, ଜାତି, ବସ୍ତୁ ନା ନାମ? ନିରକ୍ଷରତା ହେଉଛି କ'ଣ? ଜାତି ତ ନୁହେଁ କି ନାମ ବି ନୁହେଁ କି ବସ୍ତୁ ନୁହେଁ। ଏଇଟା ହେଉଛି ଗୋଟେ ଗୁଣବାଚକ ବିଶେଷ୍ୟ। ନିରକ୍ଷରତା ହେଉଛି ଗୋଟେ ଗୁଣବାଚକ ବିଶେଷ୍ୟ ପଦ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର ବା ଅପସନ୍ ନମ୍ବର କ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗାଉଁ ଗାଉଁ ହେବା ରୂଢ଼ିର ଅର୍ଥ ନିରୂପଣ କର। ଗାଉଁ ଗାଉଁ ହେବା, ବାକ୍ ଭଙ୍ଗୀ ଦେଖାଇବା, ଛାରଖାର ହେବା, ବିରକ୍ତି ପ୍ରକାଶ କରିବା, ପ୍ରକୃତ କାରଣ ନଥାଇ କଳି କରିବା। ତ ଗାଉଁ ଗାଉଁ ହେବା ରୂଢ଼ିର ଅର୍ଥ ହେଉଛି କ'ଣ ନା ବିରକ୍ତି ପ୍ରକାଶ କରିବା, ବିରକ୍ତି ପ୍ରକାଶ କରିବା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ଧ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦଟିକୁ ବାଛ। ଦିବ୍ୟାଙ୍ଗ, ନିରନ୍ଧ୍ର, ଚକ୍ଷୁଷ୍ମାନ, ଆଲୁଅ। ଅନ୍ଧର ବିପରୀତ କ'ଣ ହେବ? ଅନ୍ଧର ବିପରୀତ ହେଉଛି କ'ଣ? ଚକ୍ଷୁଷ୍ମାନ।
ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଚକ୍ଷୁଷ୍ମାନ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନସ୍ଥ କେଉଁ ରୂଢ଼ିଟି ଜୀବନ ଠାରୁ ଇଜ୍ଜତ ବଡ଼ ଅର୍ଥରେ ବ୍ୟବହୃତ ହୋଇଅଛି? ଆଲୋ ସଖୀ ଆପଣା ମତ ଆପେ ରଖି, କେଉଁ ଗାଈର ଗୋବର, ଜାନ୍ ଥାଉ ଜାନ୍ ଯାଉ ମାନ ଥାଉ, ଖଣ୍ଡା ଧାରରେ ଚାଲିବା। ତ ଏଇଟା ଆମର ସଠିକ୍ ଉତ୍ତର ହେବ ଜାନ୍ ଯାଉ ମାନ ଥାଉ। ଏଇ ରୂଢ଼ିର ଅର୍ଥ ହେଉଛି ଜୀବନ ଠାରୁ ଇଜ୍ଜତ ବଡ଼। ଜାନ୍ ଯାଉ ମାନେ ଜୀବନ ଚାଲିଯାଉ, କିନ୍ତୁ ମାନ ଥାଉ ମାନେ ମହତ୍ଵ ଥାଉ ବା ଇଜ୍ଜତ ଥାଉ। ତ ଏହାର ଅର୍ଥ ହେଉଛି ଜୀବନ ଠାରୁ ଇଜ୍ଜତ ହେଉଛି ବଡ଼। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିକମା ଲୋକର ବୃଥା ଆସ୍ଫାଳନ, ଏଠି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ ହେବ? ହଲିଲା ପାଣିରେ ଗୋଡ଼ ନ ଦେବା, ଧାନ ପେଟରୁ ବାଳୁଙ୍ଗା ଜାତ, ଯତ୍ନ କଲେ ରତ୍ନ ମିଳେ, ଅଳସୁଆର ବାରବାଟି ଚାଷ। କ'ଣ ହେବ? ନିକମା ଲୋକର ବୃଥା ଆସ୍ଫାଳନ, ଏଇ ଅର୍ଥ ବୁଝାଉଥିବା ଲୋକବାଣୀ ହେଉଛି କ'ଣ ନା ଆପଣମାନଙ୍କର କ'ଣ ହେବ? ଅଳସୁଆର ବାରବାଟି ଚାଷ। କ'ଣ ହେବ? ଅଳସୁଆର ବାରବାଟି ଚାଷ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ବାକ୍ୟଟି ବାଛ। ସେ ନିର୍ଧନୀ ହେଲେ ବି ନିରୋଗୀ ଅଟନ୍ତି। ସେ ନିର୍ଧନୀ ହେଲେ ବି ନିରୋଗ ଅଟନ୍ତି। ସେ ନିର୍ଧନ ହେଲେ ବି ନିରୋଗ ଅଟନ୍ତି। ସେ ନିର୍ଧନ ହେଲେ ବି ନିରୋଗୀ ଅଟନ୍ତି। ତ ଆମର ନିରୋଗୀ ହେବନି, ଏଇଟା ଆମ ଦୁଇଟା ଭୁଲ ହେଇଗଲା। ନିର୍ଧନୀ ହେବନି, ଏ ଦୁଇଟା ଭୁଲ ହେଇଗଲା। ତ ଆମର କ'ଣ ହେବ? ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ସେ ନିର୍ଧନ ହେଲେ ବି ନିରୋଗ ଅଟନ୍ତି। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୃଢ଼ ପ୍ରତିଜ୍ଞ ଉକ୍ତ ସମାସର ବିଗ୍ରହ ବାକ୍ୟ ନିର୍ଣ୍ଣୟ କର। ଦୃଢ଼ ଅଟେ ପ୍ରତିଜ୍ଞା, ପ୍ରତିଜ୍ଞାରେ ଦୃଢ଼, ଦୃଢ଼ତାର ସହ ପ୍ରତିଜ୍ଞା ନା ଦୃଢ଼ ପ୍ରତିଜ୍ଞା ଯାହାର? କ'ଣ ହେବ? ଦୃଢ଼ ପ୍ରତିଜ୍ଞା ଯାହାର ତାକୁ କୁହାଯାଏ ଦୃଢ଼ ପ୍ରତିଜ୍ଞ। ଦୃଢ଼ ପ୍ରତିଜ୍ଞା ଯାହାର ତାକୁ କ'ଣ କୁହାଯାଏ? ଦୃଢ଼ ପ୍ରତିଜ୍ଞ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନବୀନ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେବ? ନବୀନର ବିପରୀତ ଶବ୍ଦ କ'ଣ? ପ୍ରାଚୀକରଣ, ନବୀକରଣ, ପ୍ରାଚୀନ ନା ଅର୍ବାଚୀନ? ନବୀନର ବିପରୀତ ହେଉଛି ପ୍ରାଚୀନ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ପ୍ରାଚୀନ। ଏଇଟା ଆମର OAVSରେ ଏକ୍ଜାମରେ ଆସିଥିଲା। OAVS, Odisha ଆଦର୍ଶ ବିଦ୍ୟାଳୟ ଏକ୍ଜାମରେ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁ ଶବ୍ଦରେ ବନାନଗତ ଅଶୁଦ୍ଧି ରହିଛି? ତ କେଉଁଠି? ପାର୍ବତୀ, ଗଣେଶ, ଶଙ୍କର, କାର୍ତ୍ତିକ। ତ କେଉଁଥିରେ ଆମର ରହିଛି? ଆରାମସେ ଦେଖିଲେ ଜାଣିପାରିବେ ଯେ ଗଣେଶ ଆମର ବନାନଗତ ଅଶୁଦ୍ଧି ରହିଛି। କ'ଣ? ଗ ଅଣରେ ଏକାର ଆମର ସ, ଆମର କ'ଣ ତାଲବସ୍ୟ ରହିବ। ଇଏ ଦନ୍ତ ଶବ୍ଦ ଦେଇଛି, ଏଇଟା ଆମର ଭୁଲ ଅଛି। ଏଇଠି ଆମର ତାଲବସ୍ୟ ରହିବ, ଏଠି ଦନ୍ତ ସ ଦେଇଛି। ଆମର ଅପସନ୍ ନମ୍ବର ବି ହେଉଛି ଆମର ଅଶୁଦ୍ଧି ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସପତ୍ନୀ ଏହାର ବ୍ୟାସ ବାକ୍ୟ କ'ଣ ହେବ? ସମାନ ପତି ଯାହାର, ପତ୍ନୀ ବ୍ୟତୀତ, ପତ୍ନୀ ସହିତ, ପତ୍ନୀ ସହ ବର୍ତ୍ତମାନ। ସପତ୍ନୀ କାହାକୁ କୁହାଯାଏ ନା ସମାନ ପତି ଯାହାର ତାକୁ କୁହାଯାଏ ସପତ୍ନୀ। ସମାନ ପତି ଯାହାର ତାକୁ କୁହାଯାଏ ସପତ୍ନୀ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହରି ଭଲ ନାଚିବାରୁ ପୁରସ୍କାର ପାଇଲା, ଯୌଗିକରେ ପରିଣତ କର। କ'ଣ ହେବ? ହରି ଭଲ ନାଚିଲା ଓ ପୁରସ୍କାର ପାଇଲା, ହରି ଭଲ ନାଚି ପୁରସ୍କାର ପାଇଲା, ଯେହେତୁ ହରି ଭଲ ନାଚିଲା ସେହେତୁ ପୁରସ୍କାର ପାଇଲା, ନା ହରି ଭଲ ନାଚିବାରୁ ପୁରସ୍କାର ପାଇଲା? କ'ଣ ହେବ? ହରି ଭଲ ନାଚିବାରୁ ପୁରସ୍କାର ପାଇଲା, ଯୌଗିକରେ ପରିଣତ କଲେ କ'ଣ ହେବ ନା ଆମର ଦେଖନ୍ତୁ, ହରି ଭଲ ନାଚିବାରୁ ପୁରସ୍କାର ପାଇଲା, ଏଇଟା ଆପଣ ତ ଏଇଟା ଯୌଗିକ ନାହିଁ, ଏଇଟା ଆମର ସରଳ ବାକ୍ୟ ହେଇଗଲା। ଯେହେତୁ ସେହେତୁ ଲାଗିଲା, ଏଇଟା ଆମର କ'ଣ ଜଟିଳ ବାକ୍ୟ ହେଇଗଲା। ଆଉ ଏଇଠି ଆମର ହରି ଭଲ ନାଚି ପୁରସ୍କାର ପାଇଲା, ଏଇଟା ମଧ୍ୟ ଆମର ସରଳ ବାକ୍ୟ ହେଇଗଲା। ତ ଆମର କ'ଣ ହେବ? ହରି ଭଲ ନାଚିଲା ଓ ପୁରସ୍କାର ପାଇଲା, ଓ ଲାଗିଲା। ନାଚିଲା ଗୋଟେ ସମାପିକା କ୍ରିୟା, ପାଇଲା ଗୋଟେ ସମାପିକା କ୍ରିୟା। ତ ଏକରୁ ଅଧିକ ସମାପିକା କ୍ରିୟା ରହିଲେ କ'ଣ ହେଉଛି? ସେଇଟା ହେଉଛି ଆମର ଯୌଗିକ ବାକ୍ୟ। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ବିନ୍ଧ୍ୟ ପର୍ବତ ଓଡ଼ିଶାର କପିଳାସ ଠାରୁ ଉଚ୍ଚତର, ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର ବିଶେଷ୍ୟ? ସଂଜ୍ଞାବାଚକ, ବସ୍ତୁବାଚକ, କ୍ରିୟାବାଚକ ନା କେଉଁଟି ନୁହେଁ? ତ ଦେଖନ୍ତୁ, ବିନ୍ଧ୍ୟ ପର୍ବତ ଓଡ଼ିଶାର କପିଳାସ ଠାରୁ ଉଚ୍ଚତର। ତ ଏଠି ବିନ୍ଧ୍ୟ ଗୋଟେ ପର୍ବତର ନାଁକୁ ଦେଇଛି। ତ ନା ପର୍ବତର ନାଁ ହେଲେ କ'ଣ ହେବ? ଏଇଟା ଆମର କ'ଣ ହେବ? ବସ୍ତୁବାଚକ ତ ହେବନି, କ୍ରିୟାବାଚକ ହେବନି। ଏଇଟା ଆମର କ'ଣ ହେବ? ସଂଜ୍ଞାବାଚକ ବା ତାର ଅନ୍ୟ ନାଁ ହେଉଛି ନାମବାଚକ ବା ବ୍ୟକ୍ତିବାଚକ ମଧ୍ୟ କହିପାରିବା। ତ ଏଇଟା ଆମର ସଂଜ୍ଞାବାଚକ ହେଇଯିବ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ସଂଜ୍ଞାବାଚକ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିପଦକୁ ନିଜେ ନିଜେ ଡାକି ଆଣିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ବିପଦକୁ ନିଜେ ନିଜେ ଡାକି ଆଣିବା, ଏହି ଅର୍ଥ ପ୍ରକାଶ ଲୋକବାଣୀ କ'ଣ ହେବ? ଆପେ ବଞ୍ଚିଲେ ବାପର ନାଁ, ଆ ବଳଦ ମୋତେ ବିନ୍ଧ, ଅଦା ବେପାରୀର ଜାହାଜ ମୂଲ ନା ଆଗତ ଚଢ଼େଇକି ବେସର ବଟା। ତ କ'ଣ ହେବ? ବିପଦକୁ ନିଜେ ନିଜେ ଡାକି ଆଣିବା, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେଉଛି କ'ଣ ନା ଆପେ ବଞ୍ଚିଲେ ବାପର ନାଁ। ଏଇଟା ତ ହେବନି। ଅଦା ଜାହାଜ ମୂଲ, ଏଇଟା ବି ହେବନି, ଏଇଟା ବି ହେବନି। ଆମର କରେକ୍ଟ ଆନ୍ସର୍ ହେଉଛି ଆ ବଳଦ ମୋତେ ବିନ୍ଧ। ଆ ବଳଦ ମୋତେ ବିନ୍ଧ। ବଳଦ ତା ରାସ୍ତାରେ ଯାଉଛି, ତାକୁ ଯାଇ ଆମେ ଯଦି ଉଙ୍ଗଲି କରିବା, ତାହେଲେ ସେ କ'ଣ କରିବ? ଆମକୁ ଗୋଡ଼େଇ ଗୋଡ଼େଇ ମାରିବ, ଶିଙ୍ଗରେ ମାରିବ। ତ କ'ଣ ହେବ? ଆ ବଳଦ ମୋତେ ବିନ୍ଧ, ଏଇ ଲୋକବାଣୀ ବା ରୂଢ଼ିର ଅର୍ଥ ହେଉଛି ବିପଦକୁ ନିଜେ ନିଜେ ଡାକି ଆଣିବା। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଡ଼ ଦେବା ରୂଢ଼ିଟିର ଅର୍ଥ କ'ଣ? ପାଟି କରିବା, ପହଞ୍ଚିବା, ପଦାକୁ ଯିବା ନା ଗୋଡ଼ ଦେଖାଇବା? ଗୋଡ଼ ଦେବା ରୂଢ଼ିର ଅର୍ଥ ଆମର କ'ଣ ହେବ? ପହଞ୍ଚିବା। ଅପସନ୍ ବି ହେବ କରେକ୍ଟ ଆନ୍ସର୍, ପହଞ୍ଚିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଖି ପକାଇବା ରୂଢ଼ିର ଅର୍ଥ କ'ଣ? ଆଖି ଖୋଲିଦେବା, ଲୋଭ କରିବା, ଆଖି ଛୁଇଁବା, ଆଖି ବୁଜିଦେବା। ତ ଆଖି ପକାଇବା ରୂଢ଼ିର ଅର୍ଥ ହେଉଛି କ'ଣ ନା ଆପଣଙ୍କର ଲୋଭ କରିବା। ଆଖି ପକାଇବା ରୂଢ଼ିର ଅର୍ଥ ହେଉଛି ଲୋଭ କରିବା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଇନ୍ଦ୍ରଜିତର ଠିକ୍ ଅର୍ଥଟି ଚୟନ କର। ଇନ୍ଦ୍ର ଯାହାଙ୍କୁ ଜୟ କରିଛନ୍ତି, ଇନ୍ଦ୍ରକୁ ଜୟ କରିଅଛି ଯେ, ଇନ୍ଦ୍ରିୟକୁ ଯିଏ ଜୟ କରିଛି ନା ଇନ୍ଦ୍ରଙ୍କୁ ଜାଣିଛି ଯେ। ଇନ୍ଦ୍ରଜିତ କାହାକୁ କୁହାଯାଏ ନା ଇନ୍ଦ୍ର ଯାହାକୁ ଜୟ କରିଛନ୍ତି। କ'ଣ ହେବ? ଇନ୍ଦ୍ରଜିତ କାହାକୁ କୁହାଯାଏ ନା ଇନ୍ଦ୍ରଙ୍କୁ ଜୟ କରିଅଛି ଯେ, ଇନ୍ଦ୍ରଙ୍କୁ ଜୟ କରିଅଛି ଯେ, ତାକୁ କୁହାଯାଏ ଇନ୍ଦ୍ରଜିତ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ଏଇଟା ଆମର ଏକପଦୀକରଣ ଯେଉଁ ରହୁଛି, ଇନ୍ଦ୍ରଙ୍କୁ ଜୟ କରିଅଛି ଯେ, ତାକୁ କୁହାଯାଏ ଇନ୍ଦ୍ରଜିତ। ଅପସନ୍ ନମ୍ବର ବି ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୁଇଟି ବାକ୍ୟକୁ ଯୋଗ କରୁଥିବା ସର୍ବନାମ କ'ଣ? ବା ବ୍ୟକ୍ତିବାଚକ ସର୍ବନାମ, ସମୁଚୟୀ ସର୍ବନାମ, ପ୍ରଶ୍ନବାଚକ ସର୍ବନାମ ନା ସମ୍ବନ୍ଧବାଚକ ସର୍ବନାମ? ଦୁଇଟି ବାକ୍ୟକୁ ଯୋଗ କରୁଥିବା ସର୍ବନାମକୁ କ'ଣ କୁହାଯାଏ ନା ସମୁଚୟୀ ସର୍ବନାମ ବୋଲି କୁହାଯାଏ। ସମୁଚୟୀ ସର୍ବନାମ ବୋଲି କୁହାଯାଏ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ସମୁଚୟୀ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଦ୍ୟାବଧି ଶବ୍ଦଟିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅଦ୍ୟଯୁକ୍ତ ଅଦ୍ୟାଯୁକ୍ତ ବଧି, ଅଦ୍ୟଯୁକ୍ତ ବଧି, ଅଦ୍ୟଯୁକ୍ତ ଅବଧି, ଆଦିଯୁକ୍ତ ଅବଧି। କ'ଣ ହେବ? ଆମର କରେକ୍ଟ ଆନ୍ସର୍ ହେଇଯିବ ଅଦ୍ୟଯୁକ୍ତ ଅବଧି। ଅଦ୍ୟଯୁକ୍ତ ଅବଧି, ଅଦ୍ୟାବଧି। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାକ୍ଷର ଶବ୍ଦର ବିପରୀତ ଶବ୍ଦ? ସାକ୍ଷରର ବିପରୀତ କ'ଣ ହେବ? ନିଷ୍ଫଳ, ନିରକ୍ଷର, ନିକ୍ଷର ନା ଅକ୍ଷର? ସାକ୍ଷରର ବିପରୀତ ହେଉଛି ନିରକ୍ଷର। ନିରକ୍ଷର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ନିରକ୍ଷର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୂର୍ଯ୍ୟ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ଅଟେ? ପର୍ଯ୍ୟାୟବାଚୀ ମାନେ କ'ଣ? ପ୍ରତିଶବ୍ଦ ଅଟେ। ସୁଧାଂଶୁ, ଶଶାଙ୍କ, ଇନ୍ଦୁ ନା ତପନ? ଦେଖନ୍ତୁ, ସୁଧାଂଶୁ, ଶଶାଙ୍କ, ଇନ୍ଦୁ ଏ ତିନିଟା ଯାକ ହେଉଛି କ'ଣ? ଚନ୍ଦ୍ରର ପ୍ରତିଶବ୍ଦ ଅଟେ। ସୁଧାଂଶୁ, ଶଶାଙ୍କ, ଇନ୍ଦୁ ହେଉଛି ଚନ୍ଦ୍ରର ପ୍ରତିଶବ୍ଦ, କିନ୍ତୁ ତପନ ହେଉଛି କ'ଣ ନା ସୂର୍ଯ୍ୟର ପ୍ରତିଶବ୍ଦ। ତ ଆମର ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ତପନ ହେଉଛି ସୂର୍ଯ୍ୟର ପର୍ଯ୍ୟାୟବାଚୀ ଶବ୍ଦ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ତପନ। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ ଆପଣଙ୍କ ପାଇଁ 80 କୋଶ୍ଚିନ୍ ଥିଲା। ତ ଆପଣ 80ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।